ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସରେ ଆମେମାନେ ଆଲୋଚନା କରିବା +3 ଚତୁର୍ଥ ସେମିଷ୍ଟାର କୋର୍ 10ର ୟୁନିଟ୍ 4, ଯେଉଁଥିରେ ଚାରି ଗୋଟି ଗଳ୍ପ ରହିଛି ଏବଂ ସେ ଭିତରୁ ଆମେ ସୁନା ମେଡାଲ ମନୋଜ ଦାସଙ୍କର ଗଳ୍ପ ଉପରେ ଆମେ ଆଲୋଚନା କରିବା। ସେଇ ଗଳ୍ପ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ମନୋଜ ଦାସଙ୍କର ଗାଳ୍ପିକ ମନୋଜ ଦାସଙ୍କର ପରିଚୟ ଜାଣିବା। ବାଲେଶ୍ୱର ଶଙ୍ଖାରିଠାରେ ଜନ୍ମିତ ମନୋଜ ଦାସଙ୍କର ପିତାମାତା ହେଉଛନ୍ତି ମଧୁସୂଦନ ଓ କାଦମ୍ବିନୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ମନୋଜ ମାର୍କ୍ସ ଚେତନା ପ୍ରତି ଆକର୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ଶ୍ରୀମା ଅରବିନ୍ଦ ଦର୍ଶନ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ଯେ ମାର୍କ୍ସବାଦ ବା ମାର୍କ୍ସ ଚେତନାକୁ ନେଇ, କାହିଁକିନା ଗୋଟେ ଶବ୍ଦ ଅଛି କମରେଡ ବୋଲିକି। କମରେଡ ଶବ୍ଦ ଆମେ ପ୍ରଥମେ ଗଳ୍ପରେ, ଏଇ ମନୋଜ ଦାସଙ୍କ ଗଳ୍ପରେ ହିଁ ଦେଖିବାକୁ ପାଇବା। ଓଡ଼ିଆ ଓ ଇଂରାଜୀ ଭାଷାରେ ତାଙ୍କର ଅଧିକାଂଶ ରଚନା ପ୍ରକାଶିତ। ପରମ୍ପରା, ଭାରତୀୟ ଦର୍ଶନ, ସଂସ୍କୃତି ପ୍ରତି ମୋହ ତାଙ୍କ ଗଳ୍ପର ଅନ୍ତଃସ୍ୱର, ଏସବୁ ଆମେ ତାଙ୍କ ଗଳ୍ପରେ ଦେଖିବାକୁ ପାଇବା। ମନୋଜ ଦାସଙ୍କର ପ୍ରସିଦ୍ଧ ଗଳ୍ପ ପୁସ୍ତକ ମଧ୍ୟରେ ରହିଛି ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, କଥା ଓ କାହାଣୀ, ଯେଉଁଥିପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଲକ୍ଷ୍ମୀର ଅଭିସାର, ଅବଲୋକର କାହାଣୀ, ଧୂମ୍ରାଭ ଦିଗନ୍ତ, ମନୋଜ ପଞ୍ଚବିଂଶତି, ଏଗୁଡ଼ାକ ରହିଛି। ଆରଣ୍ୟକ ଗୋଟେ ଜଙ୍ଗଲ ଭିତରେ ଗୋଟେ ପରିବେଶ କଥା ବର୍ଣ୍ଣନା କରାଯାଇଛି। ମିଷ୍ଟର ମିଟ୍ଟି, ଚୋକଡ଼ି, ଏସବୁ ତାଙ୍କର ଚରିତ୍ର। ବିଷକନ୍ୟାର କାହାଣୀ, ଗୋଟେ ହୀରା ନାମ୍ନୀ ଗୋଟେ ଝିଅ ର କଥା ବର୍ଣ୍ଣନା କରାଯାଇଛି ବିଷକନ୍ୟାର କାହାଣୀ। ଲକ୍ଷ୍ମୀ ମାନେ ଲକ୍ଷ୍ମୀର ଅଭିସାର, ଯେଉଁ ଜାଗାରେ କି ଆମେ ଦେଖିବାକୁ ପାଇବା ଯେ ଶିଶୁ ମନସ୍ତତ୍ଵର ବର୍ଣ୍ଣନା। ଏମିତି ତାଙ୍କର ରହିଲା ଯେ ମନୋଜ ଦାସଙ୍କର ମାନେ ବିଭିନ୍ନ, ଯେମିତିକି ଆମେ ତାଙ୍କର ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ସବୁ ଗଳ୍ପ ଗୁଡ଼ା ତାଙ୍କର ସଂକଳନ ଏବଂ ସେଇ ଭିତରେ ଅନେକ ଗୁଡ଼ିଏ ଗଳ୍ପ ସନ୍ନିବେଶିତ ହେଇକି ରହିଛି। ମନୋଜ ଦାସଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟ ରହିଛି ପ୍ରଭଞ୍ଜନ, ତନ୍ଦ୍ରାଲୋକର ପ୍ରହରୀ, ଆକାଶ ଇସାରା, ବୁଲଡୋଜର, ଏଗୁଡ଼ାକ। ଭାରତୀୟ ଆଦର୍ଶ, ପରମ୍ପରା ଏବଂ ଚଳନୀର ସାର୍ଥକ ରୂପକାର ହେଉଛନ୍ତି ମନୋଜ ଦାସ। ସେ ଔପନ୍ୟାସିକ ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଗାଳ୍ପିକ ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, କିନ୍ତୁ ଗଳ୍ପ ପାଇଁ ମନୋଜ ଦାସ ବିଶେଷ ପରିଚିତ। ମଧୁବନର ମେୟର ଲେଖକଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ। ସେ ମଧୁବନର ମେୟର ମଧ୍ୟ ମନୋଜ ଦାସ ରଚନା କରିଛନ୍ତି। ତାଙ୍କର ରହିଛି ଯେ ସୁନା ମେଡାଲ ନାମକ ମଧ୍ୟ ଗଳ୍ପ। ତ ସେ ସବୁ ଆମେ ଦେଖିବାକୁ ପାଇବା। ତ ଆମେ ତାଙ୍କର ଆଲୋଚନା କରିବା ମନୋଜ ଦାସଙ୍କର ସୁନା ମେଡାଲ ଗଳ୍ପ ଉପରେ, ଯୋଉଟାକି ରହିଛି ଆମମାନଙ୍କର ସିଲାବସରେ। ତ ସୁନା ମେଡାଲ ମନୋଜ ଦାସ, ଏଇ ଜାଗାରେ ଗୋଟେ ସୁନା ମେଡାଲ ଆମେ ଯେମିତି କହିଥାଉ ଯେ ଫାର୍ଷ୍ଟ ପ୍ରାଇଜ ପାଇଲେ ଗୋଲ୍ଡ ମେଡାଲ ଯୋଉ ଆମେ କହିଥାଉ, ତାକୁ କୁହାଯାଏ ଯେ ଓଡ଼ିଆରେ ସୁନା ମେଡାଲ ବୋଲିକି। ତ ସେଇ ସୁନା ମେଡାଲ ନାମକ ଗୋଟେ ମେଡାଲକୁ କେନ୍ଦ୍ର କରିକି, ଗୋଟେ ପ୍ରସଙ୍ଗକୁ କେନ୍ଦ୍ର କରିକି ରଚନା କରାହେଇଛି ସୁନା ମେଡାଲ ଗଳ୍ପ ମନୋଜ ଦାସଙ୍କର। ଦେଖିବା ଆରମ୍ଭ କେମିତି ହେଇଛି। ପଶ୍ଚିମରେ ମେଘମାନେ ଦିଶୁଥିଲେ ଉଦ୍ଧତ। ଥରେ ଥରେ ଉଜ୍ଜଳ କମଳା ରଙ୍ଗର ସୂର୍ଯ୍ୟାଲୋକ ମେଘମାନଙ୍କୁ ଠକି ଦେଇ ବାହାରି ପଳାଇ ଆସି କୃଷ୍ଣଚନ୍ଦ୍ରଙ୍କ ମୁହଁ ଉପରେ ଓଜାଡ଼ି ହୋଇ ପଡୁଥିଲା। ମୁଖମଣ୍ଡଳରେ ବାର୍ଦ୍ଧକ୍ୟର ସମସ୍ତ କଳା ପାହାଡ଼ିଆ ଉତ୍ପାତ ସତ୍ତ୍ୱେ ସେ ଦିଶୁଥିଲେ ସୁନ୍ଦର। ତ ଏଇ ସୁନା ମେଡାଲର ମୁଖ୍ୟ ଚରିତ୍ର ହେଉଛନ୍ତି ପିଲାମାନେ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ରଙ୍କ କଥା କୁହାଯାଇଛି, ଯିଏକି ବୃଦ୍ଧ ସମୟରେ ଉପନୀତ। ବୃଦ୍ଧ ସମୟରେ ଉପନୀତ ହେଲେ ମଧ୍ୟ ସୂର୍ଯ୍ୟାଲୋକ ମେଘମାନଙ୍କୁ ଠକି ଦେଇ କି ଆସିକି କୃଷ୍ଣଚନ୍ଦ୍ରଙ୍କ ମୁହଁ ଉପରେ ଅଜାଡ଼ି ହେଇକି ପଡୁଥିଲା ଏବଂ ସେ ବୃଦ୍ଧ ଥିଲେ ମଧ୍ୟ ତାଙ୍କର ମୁଖମଣ୍ଡଳ ଦିଶୁଥିଲା ଅତ୍ୟନ୍ତ ସୁନ୍ଦର। କାହାର? କୃଷ୍ଣଚନ୍ଦ୍ରଙ୍କ କଥା ଏ ଜାଗାରେ କୁହାଯାଇଛି, ଗୋଟେ ଚରିତ୍ର ଯେ। ତେବେ ସୂର୍ଯ୍ୟ ପ୍ରକଟିତ ହେବା ଓ ଲୁଚିଯିବା ସହ ପ୍ରାୟ ତାଳ ରଖି ସେ ପୁଲକିତ ଏବଂ ବିମର୍ଷ ବୋଧ କରୁଥିଲେ। ସେ କଥା ଅବଶ୍ୟ ଜୟ ଜଗନ୍ନାଥ ଯାତ୍ରା ପାର୍ଟିର ଅନ୍ୟ ସଭ୍ୟମାନେ ବୁଝିବାର ସମ୍ଭାବନା ନଥିଲା। ତ ଆମେ ଏତିକି ବେଳେ ଯାଇ ଜାଣିଲା ଯେ ଜୟ ଜଗନ୍ନାଥ ହେଉଛି ଗୋଟେ ଯାତ୍ରା ପାର୍ଟି। ଜୟ ଜଗନ୍ନାଥ ଗୋଟେ ଯାତ୍ରା ପାର୍ଟି ଏବଂ ସେଇ ଯାତ୍ରା ପାର୍ଟିର ଅନେକ ଗୁଡ଼ିଏ ସଭ୍ୟ ଥିଲେ ଏବଂ ତାର ମୁଖ୍ୟ ହେଉଛନ୍ତି କୃଷ୍ଣଚନ୍ଦ୍ର। ନୌକା ଅପେକ୍ଷାକୃତ ଧୀର ଗତିରେ ଅଗ୍ରସର ହେଉଥିଲା। ଯାତ୍ରା ଦଳର ସାର ସରଞ୍ଜାମ କମ୍ ନୁହେଁ। ନୌକାର ଓଜନ ଅନୁଭବ କରୁଥିଲେ ଦୁଇ ଆହୁଲଦାର। ନୌକା ଚାଲିଛି, ନୌକାରେ ଦୁଇ ଜଣ ଆହୁଲଦାର ଅଛନ୍ତି, ସେଥିରେ ଯାତ୍ରା ଦଳର ସମସ୍ତ ସାମଗ୍ରୀମାନ ଅଛି, ଅନ୍ୟାନ୍ୟ ସଭ୍ୟମାନ ଅଛନ୍ତି ଏବଂ କୃଷ୍ଣଚନ୍ଦ୍ର ମଧ୍ୟ ଅଛନ୍ତି ଏବଂ ସେମାନେ ଗୋଟେ ଜାଗାକୁ ଯାଉଛନ୍ତି ଏବଂ ସେଇ ଜାଗାରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି କୃଷ୍ଣଚନ୍ଦ୍ରଙ୍କର ମୁଖମଣ୍ଡଳ। ବାବୁ, କାହିଁ କେତେ ଯୁଗ ତଳେ ତମେ ଆମ ଗାଁରେ ଚୌଧୁରୀ ଅଗଣାରେ ଅଭିନୟ କରୁଥିଲ। ମାଝି ହଠାତ୍ ଉପସ୍ଥିତ। ସେ ଯୋଉ ମାଝି ଯିଏ ଆହୁଳା ମାରୁଥିଲା, ସେ ମାଝି କହିଲା, ସେ ସମୟରେ ନାହୁଳା ମାରୁ ମାରୁ କହିଲା, ବାବୁ, କାହିଁ କେତେ ଯୁଗ ତଳେ ତମେ ଆମ ଗାଁରେ ଚୌଧୁରୀ ଯୋଉ ଅଛନ୍ତି ତାଙ୍କ ଅଗଣାରେ ଅଭିନୟ କରୁଥିଲ। ତାପରେ ଇଏ କହିଲେ, ହଁ, 40 ବର୍ଷ ତଳର କଥା। ମୋ ବୟସ ସେତେବେଳେ 10-12 ବର୍ଷ। ହେଲେ ଏବେ ବି ମୋ ଆଖି ଆଗରେ ତମର ସେ ରୂପ ଭାସୁଛି। ରାମଚନ୍ଦ୍ର ହୋଇଥିଲ, ଆହା, ଅପୂର୍ବ ଦିଶୁଥିଲ। ପୁଣି ଉଚ୍ଛ୍ୱସିତ ଶୁଭିଲା। ମାଝି କହୁଛି, 10-12 ବର୍ଷ ତଳେ ତୁମେ ଆମ ଗାଁର ଚୌଧୁରୀଙ୍କ ଘର ସାମ୍ନାରେ ଅଭିନୟ କରୁଥିଲ ରାମଚନ୍ଦ୍ର ଭୂମିକାରେ। କେତେ ସୁନ୍ଦର ଅଭିନୟ! କୃଷ୍ଣଚନ୍ଦ୍ର ମୃଦୁ ଭାବରେ ଥରେ ହସିଲେ। ସେ ଅନେଇଥିଲେ ସୁଅ ଆଡ଼େ, ଭାସି ଯାଉଥିବା ଖଣ୍ଡିଏ ବାସି ମଲ୍ଲିହାର। ସେ ଦେଖିଲେ ଯେ ସେ ପାଣିରେ ଗୋଟେ ମଲ୍ଲିହାର ଭାସି ଯାଉଥିଲା। ଶୀତଳ ପବନର ମଝିରେ ସେ ମନ୍ତବ୍ୟ ବଡ଼ ସୁଖକର ଥିଲା। ସେ ମାଝି ଯେଉଁ କହିଲା କୃଷ୍ଣଚନ୍ଦ୍ର, କାହିଁକିନା ପ୍ରଶଂସା କଲେ କେମିତି ଖୁସି ଲାଗେ ନା? ତ ସେ ମାଝି ଯେଉଁ ପ୍ରଶଂସା କରିଛି କୃଷ୍ଣଚନ୍ଦ୍ରଙ୍କର ଯେ ସେ ଏତେ ବର୍ଷ ତଳେ କେତେ ସୁନ୍ଦର ଅଭିନୟ, ଚମତ୍କାର ଅଭିନୟ, ସେ ଜିନିଷକୁ ଶୁଣିକି ଅତ୍ୟନ୍ତ ଖୁସି ହେଇଯାଇଛନ୍ତି କୃଷ୍ଣଚନ୍ଦ୍ର। ଯେକୌଣସି ଅଭିନନ୍ଦନ ପାଇବା ମାତ୍ରେ କୃଷ୍ଣଚନ୍ଦ୍ର ପରଲୋକଗତ ଗୁରୁଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତ କପାଳରେ ଛୁଇଁଥାନ୍ତି ଏବଂ ତାହା ହିଁ କଲେ। ଯେ କୌଣସି ଅଭିନନ୍ଦନ ପାଇଲେ ସେ ତାଙ୍କ ଗୁରୁଙ୍କୁ ସ୍ମରଣ କରିଥାନ୍ତି। ଯଦି ତାଙ୍କୁ କିଛି କ'ଣ ମିଳେ, ଯେ ତାଙ୍କୁ କିଛି ଯଦି ମାନେ ଆମେ ଦେଖିବା ଯେ ତାଙ୍କୁ ଯଦି କିଛି ଅଭିନନ୍ଦନ ମିଳେ, ତାହେଲେ ସେ ନିଜ ଗୁରୁଙ୍କୁ ସ୍ମରଣ କରିଥାନ୍ତି, କାହିଁକି ନା ଗୁରୁଙ୍କ ପାଇଁ ହିଁ ସେ ଅଭିନନ୍ଦନ ପାଉଛନ୍ତି ବୋଲିକି ଭାବନ୍ତି। ଏକଥା ଖଣ୍ଡମଣ୍ଡଳରେ ଅଦ୍ୱିତୀୟ ଓସ୍ତାଦ ଗୁରୁ ହିଁ ଲେଖିଥିଲେ ସେ ନାଟକ ଜନକ ନନ୍ଦିନୀ। ଯେଉଁ ନାଟକ ଅଭିନୟ କରିଥିଲେ ସେ ଚୌଧୁରୀ ବାବୁଙ୍କ ସମ୍ମୁଖରେ, ଯେଉଁ ନାଟକର କଥା ମାଝି କହୁଛି, ସେଇ ନାଟକ ଲେଖିଥିଲେ ତାଙ୍କର ଗୁରୁ, ତାର ନାଁ ହେଉଛି ଜନକ ନନ୍ଦିନୀ। ସେତେବେଳେ ଗୁରୁଙ୍କର ଉଦାର ବିଧା ଚାପୁଡ଼ା ହିଁ ଥିଲା କଳା ଶିକ୍ଷାର ମାର୍ଗ। ଯେ ସେତେବେଳେ ଗୁରୁମାନେ ଚାପୁଡ଼ା ଯେଉଁ ପିଟୁଥିଲେ, ସେଇଥିରେ ବିଧା ଚାପୁଡ଼ାକୁ ନେଇକି ଶିଷ୍ୟମାନେ ଶିଖିପାରୁଥିଲେ। ଦୀର୍ଘକାଳ ଆଖଡ଼ା ଘରେ ଯେଉଁ ରାତିରେ ପ୍ରଥମେ ଜନକ ନନ୍ଦିନୀ ପରିବେଶିତ ହେଲା ଚୌଧୁରୀଙ୍କ ଅଗଣାରେ, ସେ ରାତି ସଜୀବ ରହିଛି କୃଷ୍ଣଚନ୍ଦ୍ରଙ୍କ ସ୍ମୃତିରେ। ଯେ ସେ ରାତି ଚୌଧୁରୀଙ୍କ ଆଗରେ ସେ ମାଝି ଯେତେବେଳେ କଥା ମନେ ପକେଇଛି, ବହୁତ ବର୍ଷ ଆଗରୁ ଆପଣ ଆମ ଗାଁରେ ଅଭିନୟ କରୁଥିଲେ, ଚମତ୍କାର ଅଭିନୟ ରାମଙ୍କ ଭୂମିକାରେ, ତ ସେ ଜିନିଷ କୃଷ୍ଣଚନ୍ଦ୍ରଙ୍କ ଆଖି ଆଗରେ ମନେ ପଡ଼ିଯାଇଛି। ତାଙ୍କ ସ୍ମୃତିରେ ସେଇଟା ବର୍ତ୍ତମାନ ମଧ୍ୟ ସଜୀବ ରହିଛି। ସୀତାଙ୍କ ପାତାଳ ପ୍ରବେଶ ବେଳେ ସେ ଯେତେବେଳେ ଯୁଗ୍ମ ବାହୁ ପ୍ରସାର କରି ଆର୍ତ୍ତନାଦ କରିଥିଲେ, "ମୋତେ ପରିତ୍ୟାଗ କରି ଚାଲିଯାଅ ନାହିଁ ଜନକ ନନ୍ଦିନୀ, ହେ ଜନକ ନନ୍ଦିନୀ, ତୁମେ ମୋତେ ପରିତ୍ୟାଗ କରିକି ଚାଲିଯାଅ ନାହିଁ।" ସେ ଅତୀତର କଥା ତାଙ୍କର ମନେ ପଡ଼ିଯାଉଛି, କୃଷ୍ଣଚନ୍ଦ୍ର ବାବୁଙ୍କ କଥା। ସେତେବେଳେ ସହସ୍ର ନୟନରୁ ବାହାରି ଆସିଥିଲା ଅଶ୍ରୁ। ନାଟକ ସମାପ୍ତ, ସେତେବେଳେ ତାଙ୍କ ଆଖିରୁ ଲୁହ ବାହାରି ପଡୁଥିଲା, ଯେତେବେଳେ ସେ ଅଭିନୟ କରୁଥିଲେ। ସେଦିନକୁ ସେ ମନେ ପକାଉଛନ୍ତି। ନାଟକ ସମାପ୍ତ ହୁଅନ୍ତେ ତତ୍କାଳୀନ ଜମିଦାରଙ୍କର ପୁଅ, ସେଇ ସମୟରେ ଯେ ଜମିଦାର ଥିଲେ, ଚୌଧୁରୀ ବାବୁଙ୍କ ଘରଙ୍କ କଥା କୁହାଯାଇଛି, ସେ ଜମିଦାରଙ୍କର ପୁଅ ତାଙ୍କରି ବୟସର, ପାଖାପାଖି ସମାନ ବୟସର କିଏ? କୃଷ୍ଣଚନ୍ଦ୍ର ଆଉ ଜମିଦାରଙ୍କର ପୁଅ, ତାଙ୍କ ନାଁ ହେଉଛି ନନ୍ଦନ ଚୌଧୁରୀ ବୋଲିକି। ସେ କୃଷ୍ଣଚନ୍ଦ୍ର ବାବୁଙ୍କୁ କହିଥିଲେ, "ବୁଝିଲୁ କୃଷ୍ଣ, ବୁଝିଲୁ, ତୁ ସୁନା ମେଡାଲ ପାଇବା ଉଚିତ ରେ, ତୁ ବହୁତ ବଢିଆ ଅଭିନୟ କରୁଛୁ, ତୋତେ ସୁନା ମେଡାଲ ପାଇବା କଥା।" ଯେଉଁ ଚୌଧୁରୀଙ୍କ ଘର ସମ୍ମୁଖରେ ଅଭିନୟ କରୁଥିଲେ କିଏ? ଯେ କୃଷ୍ଣଚନ୍ଦ୍ର। ସେଇ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ବୟସର ଚୌଧୁରୀଙ୍କ ପୁଅ କହିଛି ଯେ ତୁ ସୁନା ମେଡାଲ ପାଇବା କଥା ବୋଲିକି। ଶିହରି ଉଠିଥିଲେ କୃଷ୍ଣଚନ୍ଦ୍ର। ସୁନା ମେଡାଲର ପ୍ରତିଶ୍ରୁତି ନିର୍ମଳ ଆକାଶରେ ଏକ ଉଜ୍ଜଳ ନକ୍ଷତ୍ରର ଦ୍ୟୁତି ଭଳି ତାଙ୍କୁ ଝଲସାଇ ଦେଇଥିଲା। ସେଇ କଥାକୁ ସେ ମନେ ପକେଇଛନ୍ତି। ଅତୀତରେ ସେ ସୁନା ମେଡାଲ ପାଇବେ ବୋଲିକି ଥରେ ତାଙ୍କୁ ଚୌଧୁରୀଙ୍କର ପୁଅ କହିଥିଲେ। ସେ ଜିନିଷକୁ ସ୍ମରଣ କରିକି ତାଙ୍କ ମନ ଉଲ୍ଲସିତ ହେଇଯାଇଛି। ସେ ଖୁସି ହେଇଯାଉଛନ୍ତି ସେ ଅତୀତର ସ୍ମୃତିକୁ ରୋମନ୍ଥନ କରିକି। ସେ ତେଣିକି ମନ ପ୍ରାଣ ଢାଲି ଅଭିନୟ କରିଥିଲେ ଏବଂ ଗୁରୁଙ୍କ ନିର୍ଭୁଲ ମାନଦଣ୍ଡରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ କଥା ଶୁଣିବା ଦିନଠାରୁ ସିଏ ଅଭିନୟରେ ନିଜର ଶତ ପ୍ରତିଶତ ଦେଇଥିଲେ, ମନ ପ୍ରାଣ ଢାଲିକି ସେ ଅଭିନୟ କରିଥିଲେ। ତାଙ୍କର ସୁଯୋଗ୍ୟ ହସ୍ତରେ ଯାତ୍ରା ଦଳ ଭାର ଅର୍ପଣ କରିକି ଗୁରୁ ପ୍ରାଣତ୍ୟାଗ କଲେ। ଦଳର ସଂଗଠନରେ ମନୋନିବେଶ କରି, ଯେ ତାଙ୍କ ଗୁରୁ ଯେଉଁ ପ୍ରାଣତ୍ୟାଗ କଲେ, ସେ କୃଷ୍ଣଚନ୍ଦ୍ରଙ୍କ ହାତରେ ଦାୟିତ୍ୱ ଦେଇକି ସେ ପ୍ରାଣତ୍ୟାଗ କରିଥିଲେ ତାଙ୍କର ଗୁରୁ। ତ ଦଳର ସଂଗଠନରେ ମନୋନିବେଶ କରି କୃଷ୍ଣଚନ୍ଦ୍ର କ୍ରମେ ଅଭିନୟରୁ ଓହରି ଯିବାକୁ ବାଧ୍ୟ ହେଲେ। ତାଙ୍କ ଉପରେ ଯେତେବେଳେ ଦାୟିତ୍ୱ ପଡ଼ିଲା, ଟିକେ ଅଭିନୟ ସେ କମ୍ କରିଥିଲେ। ତେବେ କେମିତି ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଅଥଚ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ପ୍ରଚୁର ବାହାବା ପାଉଥିଲେ, କାରଣ ତାଙ୍କର ଅଭିନୟ ଥିଲା ଅତ୍ୟନ୍ତ ଉଚ୍ଚ କୋଟିର। କିନ୍ତୁ ପଦକମାନ ମିଳୁଥିଲା, ସେ ସମୟରେ ଅଭିନୟ ସେ କରୁଥିଲେ, କିନ୍ତୁ ପଦକ ମିଳୁଥିଲା ନାୟକ ଆଉ ମୁଖ୍ୟ ଭୂମିକାରେ ଥିବା ଅଭିନେତାଙ୍କୁ। କିନ୍ତୁ ସେ ସବୁ ଥିଲା ରୌପ୍ୟ ପଦକ। ଯାହା ବି ମିଳୁଥିଲା ଅନ୍ୟମାନଙ୍କୁ ମିଳୁଥିଲା, ନାୟକ ଏବଂ ନାୟିକାଙ୍କୁ, କିନ୍ତୁ ସେ ସବୁ ଥିଲା ରୌପ୍ୟ ପଦକ। ପୂର୍ବବର୍ତ୍ତୀ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଥରେ ମାତ୍ର ତାଙ୍କର ଗୁରୁ ସୁନା ମେଡାଲ ପାଇଥିଲେ ବୋଲି ତାଙ୍କର ଗୁରୁ, ଯାହାଙ୍କ ଠାରୁ କୃଷ୍ଣଚନ୍ଦ୍ର ବାବୁ ଶିଖିଛନ୍ତି, ସୁନା ମେଡାଲ କେବଳ ସେ ଜାଣିବା ହିସାବରେ ଜଣେ ହିଁ ମାତ୍ର ପାଇଥିଲେ ବୋଲିକି ସେ ଜାଣିଛନ୍ତି। ଅନ୍ୟ ମୂଲକର ରାଜା ଉପାଧିକାରୀ ଜନୈକ ଜମିଦାରଙ୍କ ଠାରୁ ସେ ପାଇଥିଲେ। କୃଷ୍ଣଚନ୍ଦ୍ର କେବେ ଦେଖିନାହାନ୍ତି ସୁନା ମେଡାଲ, କିନ୍ତୁ ଜନଶ୍ରୁତିକୁ ଜନପ୍ରିୟ କରିବା ଦିଗରେ ଜଣେ ବିଶ୍ୱସ୍ତ ଶିଷ୍ୟ ହିସାବରେ ସେ ଅବଦାନ ଦେଇଛନ୍ତି ଜନପ୍ରୀତିକୁ ଜନପ୍ରିୟ। ସେ ଶୁଣିଛନ୍ତି ତାଙ୍କ ଗୁରୁ ପାଇଥିଲେ ବୋଲି ଏବଂ ସେ ଜିନିଷ ଅନ୍ୟମାନଙ୍କୁ କହନ୍ତି ଯେ ସେ ପାଇଥିଲେ ବୋଲି। ତ ସେଇ ଜିନିଷକୁ, ଅତୀତର କଥାକୁ ସେ ଡଙ୍ଗାରେ ବସିକି ମନେ ପକାଉଛନ୍ତି। ବାବୁ ରୁଦ୍ର ଚୌଧୁରୀ ବଞ୍ଚିଥିଲେ ଆଜି କେଡ଼େ ଖୁସି ହୋଇଥାନ୍ତେ। ମାଝି ସେ ସବୁ ଜିନିଷ ସେ ମନେ ପକାଉଛନ୍ତି, କହୁଛନ୍ତି। କିଏ କହୁଛନ୍ତି? ସେ ସମୟରେ ଡଙ୍ଗାରେ ଗଲାବେଳେ ଯେତେବେଳେ ମାଝି କହିଦେଇଛି ନା ଆପଣ ଅଭିନୟ କରିଥିଲେ ବୋଲି, ତ କୃଷ୍ଣଚନ୍ଦ୍ର ସବୁ ଜିନିଷ କହୁଛନ୍ତି। ତ ସେଇ ସମୟରେ ମାଝି ପୁଣି ମନ୍ତବ୍ୟ ଦେଲା, ବାବୁ ରୁଦ୍ର ଚୌଧୁରୀ ବଞ୍ଚିଥିଲେ ଆଜି କେଡ଼େ ଖୁସି ହେଇଥାନ୍ତେ। ମାନେ ଏ ଯୋଉ ରୁଦ୍ର ଚୌଧୁରୀ ପିଲା ନା, ସେ ଚୌଧୁରୀ ବାବୁଙ୍କ କଥା କୁହାଯାଇଛି। ରୁଦ୍ର ଚୌଧୁରୀ ଆଉ ତାଙ୍କ ପୁଅଙ୍କ ନାଁ ହେଉଛି ନା ରୁଦ୍ର ଚୌଧୁରୀ ଏବଂ ତାଙ୍କ ପୁଅ ନନ୍ଦନ ଚୌଧୁରୀ। ତ ନନ୍ଦନ ଚୌଧୁରୀ କୃଷ୍ଣଙ୍କ ବୟସର ଏବଂ ସେଇ ସମୟରେ ନନ୍ଦନ ଚୌଧୁରୀଙ୍କ ପିତା ଯିଏ ସେ ରୁଦ୍ର ଚୌଧୁରୀ, ଯେଉଁ ରୁଦ୍ର ଚୌଧୁରୀଙ୍କ ଘର ସମ୍ମୁଖରେ ସେ ଆଗରୁ ଅଭିନୟ କରୁଥିଲେ। ତ ଏଇ ସମୟରେ ମାଝି ମନ୍ତବ୍ୟ, ବାବୁ ରୁଦ୍ର ଚୌଧୁରୀ ବଞ୍ଚିଥିଲେ ଆଜି ଖୁସି ହୋଇଥାନ୍ତେ। ମାଝି ମନ୍ତବ୍ୟ ଦେଲା, ହଁ, ନାଟକ ସଙ୍ଗୀତ ପ୍ରତି ତାଙ୍କର ବହୁତ ଅନୁରାଗ ଥିଲା। ସେ କାଳରେ ଆମମାନଙ୍କୁ ପୋଷିବା ଦିଗରେ ସେ କମ ଖର୍ଚ୍ଚ କରିଛନ୍ତି, ସେ ବହୁତ ଖର୍ଚ୍ଚ କରିଛନ୍ତି ବୋଲି କୃଷ୍ଣଚନ୍ଦ୍ର କହିଲେ। ଆମ ନନ୍ଦନ ଚୌଧୁରୀଙ୍କର ଯେ ସେ ଅନୁରାଗ ନାହିଁ ତାହା ନୁହେଁ, ହେଲେ ତାକତ କାହିଁ? ମାଝିର ସ୍ୱରରେ ଥିଲା ସହାନୁଭୂତି ଏବଂ ଭଙ୍ଗୀର ବେଦନା। ସେ କହିଛି, ହଁ, ଆମ ରୁଦ୍ର ଚୌଧୁରୀ ବଞ୍ଚିଥିଲେ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କ ପୁଅ ନନ୍ଦନ ଚୌଧୁରୀ, ତାଙ୍କର ବି ଅନୁରାଗ ଅଛି, କିନ୍ତୁ ତାଙ୍କର ସେତେ ତାକତ ନାହିଁ, ତାଙ୍କର ସେତେ ଶକ୍ତି ନାହିଁ ବୋଲିକି କହିଲେ। କୃଷ୍ଣଚନ୍ଦ୍ର ସମର୍ଥନ ସୂଚକ ଭାବରେ ହାତ ବଢ଼ିଲେ, ହଁ ହଁ କହିଲେ। ଜମିଦାରୀ ଚାଲିଗଲା। ନନ୍ଦନ ଚୌଧୁରୀ କ୍ରମେ ଦୁଆଳିଆ ହୋଇଗଲେ। ଚେହେରା ବାପା ଭଳି, ନିଶହଳକ ବାପା ଭଳି, ଢଙ୍ଗା ଢଙ୍ଗ ବି ସେମିତି। ଫଳରେ ଯେଉଁମାନେ ରୁଦ୍ର ଚୌଧୁରୀଙ୍କୁ ଜାଣିଥିଲେ, ସେମାନଙ୍କ ଆଗରେ ନନ୍ଦନ ଚୌଧୁରୀ ତାଙ୍କ ଅସହାୟ ପ୍ରେତଟି ଭଳି ଦୌଡ଼ୁଥାନ୍ତି। ପ୍ରେତର ବକ୍ତବ୍ୟ ଥାଏ, ଭାଷା ନଥାଏ। ଯେ ଏଇ ଜାଗାରେ କହୁଛନ୍ତି, ଯେଉଁମାନେ ଜାଣିଥିଲେ ରୁଦ୍ର ଚୌଧୁରୀଙ୍କୁ, ସେମାନଙ୍କ ଆଗରେ ନନ୍ଦନ ଚୌଧୁରୀ ଗୋଟେ ଅସହାୟ ପ୍ରେତ, ମାନେ ତାଙ୍କର ସେ ଟୋଟାଲି ମାନେ ତାଙ୍କ ଭଳିଆ ନୁହନ୍ତି ବୋଲିକି କୁହାଯାଇଛି। ତା ଛଡ଼ା ସେ ତ ନିଜେ ଆୟତରେ ବି ନାହାନ୍ତି। ମାଝି ସାମାନ୍ୟ ମଙ୍ଗ ମୋଡ଼ିବା ମୋଡ଼ିବା ଅବସରରେ କହିଲେ, ଟିକେ ମଙ୍ଗ ମୋଡ଼ିକି କହିଲା, ସେ ବି ତାଙ୍କ ଆୟତରେ ବର୍ତ୍ତମାନ ନାହାନ୍ତି। ରୁଦ୍ର ଚୌଧୁରୀ ଥିଲେ ଅଲଗା ଥିଲା, କିନ୍ତୁ ନନ୍ଦନ ଚୌଧୁରୀ ତାଙ୍କଠୁ ପୁରା ବିପରୀତ, ଏମିତି ଏମିତି କହିଛି। ନୌକା କୂଳକୁ ଭିଡ଼ି ଆସୁଥିଲା। ଅଶ୍ୱତ୍ଥ ତଳେ ବାଳକ ତଥା କୋଳାରୂଢ଼ ଅଜ୍ଞାନ ଶିଶୁମାନଙ୍କୁ ମିଶାଇ 20 ସରିକି ଗ୍ରାମବାସୀ ତାଙ୍କୁ ପାଛୋଟି ନେବାକୁ ଅପେକ୍ଷା କରିଥିଲେ। ଅଦୂରବର୍ତ୍ତୀ ଝଙ୍କା ବରଗଛ ଗହନରୁ ତିନି ଚାରି ଗୋଟି ମାଙ୍କଡ଼ ଜୁଲୁ ଜୁଲୁ କରି ଅନେଇଲେ। ଏମାନେ ଡଙ୍ଗାରେ ଯାଉଛନ୍ତି ଅଭିନୟ କରିବାକୁ ଚୌଧୁରୀଙ୍କ ଗାଁରୁ, କିନ୍ତୁ ରୁଦ୍ର ଚୌଧୁରୀ ଆଉ ନାହାନ୍ତି, ଅଛନ୍ତି କେବଳ ନନ୍ଦନ ଚୌଧୁରୀ। ଏମାନେ ଗଲାବେଳେ ଅତୀତର ସ୍ମୃତିକୁ ରୋମନ୍ଥନ କରୁଛନ୍ତି କୃଷ୍ଣଚନ୍ଦ୍ର ଏବଂ ଏମିତି ହେଇ ହେଇ ଡଙ୍ଗା ଆସିକି ଗାଁରେ ପହଞ୍ଚି, ଯେଉଁ ଗାଁରେ କି ତାଙ୍କର ଅଭିନୟ କରିବାର ଥିଲା, ସେଇ ଚୌଧୁରୀଙ୍କ ଗାଁ। ସେମାନେ ଆସିଲେ, ମାନେ ପହଞ୍ଚିଗଲେ। ଚିହ୍ନା ମୁହଁ ମାନଙ୍କର ମାନେ ସମସ୍ତେ ଦେଖୁଥିଲେ, ହସୁଥିଲେ। ସେ ସମୟରେ ମାନେ ଖୁସି ହେଇଗଲେ। ଆସ ଆସ କୃଷ୍ଣ ବାବୁ, ଆସ କୃଷ୍ଣ ବାବୁ। ସକାଳେ ମେଘର ଆଡ଼ମ୍ବର ଦେଖି ଆମେମାନେ ଭଡ଼କି ଯାଇଥିଲୁ, କଣ ହେବ, କେମିତି ଆସିବେ ସେମାନେ ବୋଲିକି। କିନ୍ତୁ ମା କାଳୀଙ୍କର କୃପା ଅଛି, ପଶ୍ଚିମରୁ ଏଇ ଖଣ୍ଡିକ ମିଲେଇ ଗଲେ, କହିଲେ ବୟୋବୃଦ୍ଧ ମଣିଦାସ, ଅତୀତରେ ଚୌଧୁରୀଙ୍କର ଗୁମାସ୍ତା। ଅତୀତରେ ସେ ଏସବୁ କହୁଛନ୍ତି କିଏ? ମଣିଦାସ ବୋଲିକି, ଯିଏକି ଅତୀତରେ ରୁଦ୍ର ଚୌଧୁରୀଙ୍କର ଗୁମାସ୍ତା ଥିଲେ। ତାଙ୍କ ପେଟର ଆକାରରୁ ଜଣାପଡ଼େ ଉତ୍ତରାଧିକାରୀ ମାନେ ସୁପୁତ୍ର ହୋଇଥିଲେ ଆଗାମୀ ତିନି ପୁରୁଷ ପର୍ଯ୍ୟନ୍ତ ସେମାନେ ଏଇ ପେଟର ସେହିପରି ଆଭିଜାତ୍ୟ ବଜାୟ ରଖିବେ। ମାନେ ଟିକେ ମୋଟୁ ଥିଲେ। ଏଇ ଜାଗାରେ କୁହାଯାଇଛି ମଣିଦାସ, ଯିଏକି ବୃଦ୍ଧ ହେଇଯାଇଥିଲେ ଏବଂ ସେ ଥିଲେ ଚୌଧୁରୀଙ୍କର ଆଗରୁ ଗୁମାସ୍ତା। ଆହୁରି କେତେ ଜଣ ବଧେଇ ଜଣେଇଲେ ଉଷୁମ ଭାଷାରେ କୃଷ୍ଣଚନ୍ଦ୍ରଙ୍କୁ। କୃଷ୍ଣଚନ୍ଦ୍ର ସମସ୍ତଙ୍କୁ ନମସ୍କାର କଲେ, କିନ୍ତୁ ତାଙ୍କ ଛାତି ଭିତରେ ଯାକ ହଠାତ୍ ଥଣ୍ଡା ହୋଇଯାଇଥାଏ। ସେଥିପାଇଁ ଦାୟୀ ମାଝିର ଶେଷ ବକ୍ତବ୍ୟ, ନନ୍ଦନ ଚୌଧୁରୀ ନିଜ ଆୟତ୍ତରେ ନାହାନ୍ତି। ଯେ ମାଝି କହିଥିଲା ଆସିଲା ବେଳେ ଯେ ନନ୍ଦନ ଚୌଧୁରୀ, ରୁଦ୍ର ଚୌଧୁରୀ ଠିକ ଥିଲେ, କିନ୍ତୁ ନନ୍ଦନ ଚୌଧୁରୀ ନିଜ ଆୟତ୍ତରେ ନାହାନ୍ତି। ଏ ସମୟରେ ତାଙ୍କର ମାନେ ଏଇ ଜିନିଷକୁ ନେଇକି କୃଷ୍ଣଚନ୍ଦ୍ରଙ୍କର ଦେହ ଫିତେଇବାର କାରଣ କଣ? ଯେ କୃଷ୍ଣଚନ୍ଦ୍ର ଭାବୁଥିଲେ ତାଙ୍କୁ ନନ୍ଦନ ଚୌଧୁରୀ ଥରେ କହିଥିଲେ ନା, ତୁ ସୁନା ମେଡାଲ ପାଇବା କଥା ବୋଲିକି। ତ ଇଏ ସେ ଜିନିଷ ବୋଧେ ଭୁଲି ଯାଇଥିବେ। ସେ ଜିନିଷକୁ ସ୍ମରଣ କରିକି ତାଙ୍କର ମନ ଟିକେ ଫିତେଇ ଯାଇଛି। ମାସକ ତଳେ ଯେତେବେଳେ ଚୌଧୁରୀଙ୍କୁ କୃଷ୍ଣଚନ୍ଦ୍ର ସାକ୍ଷାତ କରିଥିଲେ, ସେତେବେଳେ ବି ଚୌଧୁରୀ ପେଚାଟାଏ ବୋଲି ଗୁମ୍ ହୋଇ ବସିଥିଲେ। କିନ୍ତୁ ସୁନା ମେଡାଲର ଅଦମ୍ୟ ନିଶାରେ ମତ୍ତ କୃଷ୍ଣଚନ୍ଦ୍ର ଚୌଧୁରୀଙ୍କର ଅଫମି ଜନିତ ନିଶା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇନଥିଲେ। ଯେ ସେ ସମୟରେ ମାନେ ସେ ସୁନା ମେଡାଲର ଅଦମ୍ୟ ନିଶାରେ କଣ ଯେ କୃଷ୍ଣଚନ୍ଦ୍ର ଚୌଧୁରୀଙ୍କର ଅଫମି ଜନିତ ନିଶା ପ୍ରତି ସେ ଯଥେଷ୍ଟ, ମାନେ ସେ ସମୟର କଥା କୁହାଯାଇଛି, କିଛି ଦିନ ଆଗରୁ ଦେଖା ହେଇଥିଲା, ମାସକ ତଳେ କୃଷ୍ଣଚନ୍ଦ୍ରଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ସେଇ ଦିନର କଥା କୁହାଯାଇଛି, ଉଭୟ ଯେତେବେଳେ ମିଳିଥିଲେ, ମିଶିଥିଲେ ନନ୍ଦନ ଚୌଧୁରୀ ଆଉ ଇଏ। ବହୁ ଦିନର ସୁନା ମୁଦିଟିଏ ସହ ସଞ୍ଚିତ 300 ଟଙ୍କା ଯୋଗ କରି ବି ଯଥେଷ୍ଟ ହୋଇନଥିଲା। ବଣିଆଙ୍କୁ ଏବେ ବି 50 ଟଙ୍କା ଦେବାର ଅଛି।
ତେବେ ମେଡେଲର ଗଠନ ସୁନ୍ଦର ହୋଇଥିଲା, ଦିଶୁଥିଲା ବେଶ ବଡ଼। ମେଡେଲର ସେ ଉତ୍ତମ ଆକାର ପ୍ରକାର ଅବଶ୍ୟ ଉପରି ସନ୍ତୋଷ। ନନ୍ଦନ ଚୌଧୁରୀ ଥରେ ଜନସମକ୍ଷରେ ତାଙ୍କୁ ଗୋଟେ ସୁନା ମେଡେଲ ଦେବି ବୋଲି କହିଥିଲେ। ଏହା ହିଁ ହେବ ତାଙ୍କ କଳାକାର ଜୀବନର ମହାନ ପରିଣତି। ରୁଦ୍ର ଚୌଧୁରୀଙ୍କର ଦାୟାଦ ପରିବର୍ତ୍ତେ ଆଉ କାହା ହାତରୁ ସୁନା ମେଡେଲ ଗ୍ରହଣ କଲେ ମାନିବ ନାହିଁ। ତା ଛଡ଼ା ଆଉ କାହାରି ଆଗରେ ନିଃସଙ୍କୋଚ ହେବା ବି ସହଜ ନୁହେଁ। ଯେ ଭାବିଥିଲେ ଯେ ସେ ତାଙ୍କୁ ନନ୍ଦନ ଚୌଧୁରୀ ସୁନା ମେଡେଲ ଦେବେ। କାହାକୁ? କୃଷ୍ଣ ଚୌଧୁରୀଙ୍କୁ। ସେ ଭାବିଥିଲେ, ସେ କହିଛନ୍ତି ବି କାହାକୁ ଯେ ନନ୍ଦନ ଚୌଧୁରୀକୁ କୃଷ୍ଣ ବି କହିଛନ୍ତି, ତୁମେ ମୋତେ ସୁନା ମେଡେଲ ଦେବେ ବୋଲି କହିଥିଲ ପରା। ସେ କଥାକୁ ସେ ମନେ ପକାଉଛନ୍ତି। ମନେ ପକେଇଲେ, ହଜୁର ହଜୁର, ସେ କାହିଁ କେଉଁ କାଳର କଥା, ଆପଣ ମୋତେ ଥରେ ସୁନା ମେଡେଲ ଦେବେ ବୋଲି କହିଥିଲେ। ସେଦିନ କୃଷ୍ଣଚନ୍ଦ୍ର ସଙ୍କୋଚ ଛାଡ଼ି ଚୌଧୁରୀକୁ ମନେ ପକେଇଦେଲେ। ଗୋଟେ ମାସ ପୂର୍ବର କଥା କହେ, ଯେଉଁଦିନ ମାନେ ଯାତ୍ରା ଅଭିନୟ କରିବାକୁ ଆସିଛନ୍ତି, ତା ଗୋଟେ ମାସ ପୂର୍ବର କଥା ତ ମନେ ପକେଇ ଦେଇଥିଲେ ସେତେବେଳେ। ହଜୁର, କାହାକୁ? ନନ୍ଦନ ଚୌଧୁରୀ କୃଷ୍ଣ, ଆପଣ ମୋତେ ସୁନା ମେଡେଲ ଦେବେ ବୋଲି କହିଥିଲେ ନା? ମୁଁ ସୁନା ମେଡେଲ ପାଇବା କଥା ବୋଲି ଆପଣ କହିଥିଲେ ନା ବୋଲିକି ମନେ ପକେଇଦେଲେ। ଇଏ କହିଲେ, ଦେବି ଦେବି, ତୋତେ ଦେବି ନାହିଁ ତ କାହାକୁ ଦେବି ରେ? ଔଦାର୍ଯ୍ୟ ଉଛୁଳାଇ କହିଲେ ଚୌଧୁରୀ, ମୋ କ୍ଷତିପୂରଣ ବାବଦରେ ଏବେ ବି ଯେଉଁ 10,000 ଟଙ୍କା ସରକାରଙ୍କ ପାଖରେ ଅଛି, ସେତକ ଟିକେ ମିଳିଯାଉ, ତୋତେ ମୁଁ ସୁନା ମେଡାଲ ବନେଇକି ନିଶ୍ଚିତ ଦେବି। ତାପରେ ସେ ସମଗ୍ର ସରକାରକୁ ଏକ ଦୁଷ୍ଟ ବ୍ୟକ୍ତି ରୂପରେ ଉପସ୍ଥାପିତ କରି ଚାବୁକ ମାରି ମାରି ତା ପାଇଜାମା ଫଟାଇ ଦେବାର ଔଚିତ୍ୟ ସମ୍ପର୍କରେ କେତେକ ଟିପ୍ପଣୀ ଦେଇସାରି ଗୋଟେ କୋଣକୁ ଢଳି ପଡ଼ିବାର ଉପକ୍ରମ କରିଥିଲେ। ସେ କହିଥିଲେ ଯେ ସରକାରଙ୍କ ପାଖରେ ମୋ 10,000 ଟଙ୍କା ଅଛି ରେ, ସେଟା ମତେ ମିଳିଯାଉ, ମୁଁ ନିଶ୍ଚିତ ଭାବରେ ତାକୁ ତୋତେ ସୁନା ମେଡାଲ ଦେବି। ତାପରେ କୃଷ୍ଣଚନ୍ଦ୍ର ସେ ମାସକ ପୂର୍ବର କଥା, ଯେତେବେଳେ ଯାତ୍ରାକୁ ଆସିଲେ ତା ମାସକ ପୂର୍ବର କଥା ହେଲା। କାଳ ବିଳମ୍ବ ନ କରିକି କୃଷ୍ଣଚନ୍ଦ୍ର ତାଙ୍କ ହାତ ଧରି କହିଲେ, ହଜୁର, ଆପଣଙ୍କର ପୁଣ୍ୟପ୍ରାଣ ପିତାଙ୍କ ଦୟାରୁ ହିଁ ଏ ଗୋଟାକ ଗଢ଼େଇ ପାରିଛି, ନହେଲେ ମୁଁ କିଏ, ଇଏ କିଏ? ଏହା ଆପଣଙ୍କର ବୋଲି ଧରନ୍ତୁ। ଗ୍ରାମବାସୀମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ହଜୁରଙ୍କ ଦୁଆରେ ହିଁ ଅଭିନୟ ହେବ। ସେହି ରାତିରେ ଆପଣଙ୍କ ସ୍ୱହସ୍ତରୁ ଏହା ଗ୍ରହଣ କରିବି, ଧନ୍ୟ ହେବି, ପବିତ୍ର ହେବି। ଯେ ସେଇ ସମୟରେ କୃଷ୍ଣଚନ୍ଦ୍ର ନିଜେ ଗୋଟେ ସୁନା ମେଡାଲ ବନେଇକି ଆଣିଛି, ନିଜେ ଗୋଟେ ସୁନା ମେଡାଲ ବନେଇକି ଆସିଲେ କୃଷ୍ଣଚନ୍ଦ୍ର ଏବଂ କହୁଛି ନନ୍ଦନ ଚୌଧୁରୀକୁ, ହେ ନନ୍ଦନ ଚୌଧୁରୀ, ତୁମେ ନିଅ, କିଛି ଦିନ ପରେ ତୁମ ଗାଁର ଲୋକମାନେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଆସିଛି, ସେ ଜାଗାରେ ଅଭିନୟ ହେବ, ଅଭିନୟ କଲେ ଆପଣ ଯୋଉ ନିଜେ ସୁନା ମେଡାଲ ଦେବି ବୋଲି କହୁଥିଲେ, ମୁଁ ଆପଣଙ୍କୁ ସୁନା ମେଡାଲ ଦଉଛି, ନିଅନ୍ତୁ, ଆପଣ ସେଇ ସୁନା ମେଡାଲକୁ ପୁଣି ମୋତେ ଦେବେ। ଚୌଧୁରୀ ମେଡାଲଟି ବହୁ ସମୟ ଯାଏ ଏପଟ ସେପଟ କଲେ, ସେ ଦିଶୁଥିଲେ ପୁଲକିତ। ଚୌଧୁରୀ ଖୁସି ହେଇଗଲେ ସେ ମେଡାଲକୁ ଦେଖିକି, କାହିଁକିନା ସେ ନିଜେ ବନେଇକି ତାକୁ ଦେବି ବୋଲି କହୁଥିଲେ ନା। ଦେଖିଲା ବେଳକୁ କୃଷ୍ଣ ଚୌଧୁରୀ ନନ୍ଦନକୁ ଦଉଛି ଯେ ଆପଣ ମୋତେ ସୁନା ମେଡାଲ ଦେବେ କହୁଥିଲେ, ଆପଣ ଏ ସୁନା ମେଡାଲ ନିଅନ୍ତୁ, କେବଳ ସର୍ବସମ୍ମୁଖରେ ମୋତେ ଆପଣ ସୁନା ମେଡାଲ ଦେଇକି ସମ୍ମାନିତ କରିବେ। ଚୌଧୁରୀଙ୍କର ସେଇ ପୁଲକ ସେଦିନ କୃଷ୍ଣଚନ୍ଦ୍ରଙ୍କୁ ଶିଶୁ ସୁଲଭ ସରଳତା ବୋଲି ମନେ ହୋଇଥିଲା। ଜୀବନର ମହାର୍ଘତମ ସ୍ୱପ୍ନ ଚରିତାର୍ଥ ହେବାକୁ ଯାଉଥିବାର ଦେଖି ସେ ଉଲୁସି ଉଠିଲେ। ପ୍ରକୃତରେ ତାହାର 3 ମାସ ମାତ୍ର ତଳେ ନିଜ ପିଣ୍ଡାରେ ମୋହମୁକ୍ତି ଜନିତ ଘଟଣାଟି ଘଟିନଥିଲେ ହୁଏତ ଏଭଳି ପଦକ୍ଷେପ ପ୍ରାୟ ମାନେ ପିଲାମାନେ 20 ବର୍ଷ ତଳର କଥା ବର୍ଣ୍ଣନା କରାହେଇଛି। ପ୍ରାୟ 20 ବର୍ଷ ତଳେ ଥରେ କ'ଣ ହେଇଥିଲା, ଯାତ୍ରା ଦଳ ଭାଙ୍ଗି ଯାଇଥିଲା। ଘଟଣାବଳୀର ଧିକ୍କାରେ ଶିଷ୍ୟ ସହକର୍ମୀମାନେ କିଏ କୁଆଡ଼େ ଛିଟିକି ପଡ଼ିଥିଲେ। କୃଷ୍ଣଚନ୍ଦ୍ରକୁ ବି ସହରର ଗୋଟେ ଲବ୍ଧ ପ୍ରତିଷ୍ଠ ଥିଏଟର ପାର୍ଟିରେ କେତେ ବର୍ଷ ପାଇଁ ଜଣେ ସରକାରୀ ସହକାରୀ ରୂପେ କାଳ କାଟିବାକୁ ପଡ଼ିଲା। କେତେବେଳେ ହାରମୋନିୟମ ବଜାଇବାକୁ ପଡ଼ିଲା ତ କେତେବେଳେ ଡୁବି ତାବଳା। ନୃତ୍ୟଠୁ ଆରମ୍ଭ କରି ମେକଅପ୍ ପର୍ଯ୍ୟନ୍ତ ସବୁଥିରେ ସେ ସହାୟତା କରୁଥିଲେ, କିନ୍ତୁ ନିଜର ଏକ ନିର୍ଦ୍ଦିଷ୍ଟ ପରିଚୟ ସେ ପ୍ରସ୍ତୁତ କରିପାରିନଥିଲେ ବା ତାଙ୍କୁ କରିବାକୁ ଦିଆ। ମାନେ 20 ବର୍ଷ ତଳର କଥାକୁ ସେ ମନେ ପକେଇଛନ୍ତି। ପ୍ରାୟ 20 ବର୍ଷ ତଳେ ଯାତ୍ରା ଦଳ ଭାଙ୍ଗିଗଲା, ଅଲଗା ଅଲଗା ଆଡ଼େ ଯାଇକି ସେ କାମ କରିଥିଲେ। ଯେଉଁ ଧରଣର ନାଟକମାନ ମଞ୍ଚସ୍ଥ ହେଉଥିଲା, ସେଥିରେ ତାଙ୍କର ଉପଯୋଗୀ ଭୂମିକା ପ୍ରାୟ ନଥିଲା, ଆଉ ନିର୍ଦ୍ଦେଶକ ପଦ ଦେବାର ପ୍ରଶ୍ନ ଉଠିନଥିଲା। ତାଙ୍କ ଭିତରର ସୃଜନଶୀଳ କଳାକାର ବିଦ୍ରୋହ କରିଥିଲା। ସେ ଗାଁକୁ ଫେରି ଆସିଲେ। ହୃଦୟରେ ଉଜ୍ଜୀବିତ ହୋଇଥିଲେ ନିଜ ଯାତ୍ରା ଦଳ ପୁନର୍ଗଠନ କରିବାକୁ। ତାଙ୍କ ଯାତ୍ରା ଦଳ 20 ବର୍ଷ ଆଗରୁ ଭାଙ୍ଗି ଯାଇଥିଲା, ସେ ଅନ୍ୟ ଜାଗାରେ ଯାଇ କାମ କଲେ। କିଏ? କୃଷ୍ଣ। ପୁଣି ଫେରି ଆସିକି ସେ ପୁଣି ନିଜର ଯାତ୍ରା ଦଳକୁ ପୁନର୍ଗଠନ କରିଥିଲେ। ଦୌଡ଼ା ଦୌଡ଼ି କରି ସେ ପୁରୁଣା ଲୋକଙ୍କ ଭିତରୁ ଅନେକଙ୍କୁ ଏକତ୍ର କଲେ। ଭିଡ଼ି ଆସିଥିଲେ ଆବାଲ୍ୟ ତାଙ୍କ ନାମ ଶୁଣି ଆଖପାଖର ତରୁଣ ଅଭିନେତାମାନେ। ସେତେବେଳେ ବହୁତ ପ୍ରସିଦ୍ଧି ଅର୍ଜନ କରିଥିଲେ କୃଷ୍ଣ। ସେ ଦଳ ଭାଙ୍ଗିବା ପରେ ଗୋଟେ ଜାଗାରେ କାମ କଲେ, ପୁଣି ଫେରି ଆସିକି ସେ ଦଳକୁ ପୁଣି ଥରେ ସେ ପୁନର୍ଗଠନ କରିଥିଲେ। ସେ ଗୁରୁଙ୍କର ଜନକ ନନ୍ଦିନୀ ଦେଇ ଆରମ୍ଭ କରିବାର ଅଭିଳାଷା ଘୋଷଣା କରନ୍ତେ ତା ସାଦରେ ସମର୍ଥିତ ହେଲା। ତାପରେ ଭୂମିକା ବଣ୍ଟନର ପ୍ରଶ୍ନ। ସେ ପାତ୍ରପାତ୍ରୀ ତାଲିକାରେ ପ୍ରଥମ ନାମ ରାମ ପଢ଼ିସାରି ମୁଣ୍ଡ ଅଳ୍ପ ତୋଳି ସମବେତ ଶିଳ୍ପୀ ମଣ୍ଡଳୀ ପ୍ରତି ଦୃଷ୍ଟିପାତ କଲେ। ଆଶା କରିଥିଲେ ଏ ଅଭ୍ୟସ୍ତ ପ୍ରକ୍ରିୟା, ରାମ ଆଉ କିଏ ହେବ ତମ ଛଡ଼ା। ସେ ଗୋଟେ ସେତେବେଳେ ଦଳ ନିର୍ମାଣ କଲେ। ସେ ସମୟରେ ସେ ଭାବିଥିଲେ ଯେ ସେ ନିଜେ ରାମ ହେବେ ବୋଲିକି।
କିନ୍ତୁ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ହୋଇଥିଲା ଜଣେ 20 ବର୍ଷର ତରୁଣ ଉପରେ। ସେ ନିଜେ ଗୋଟେ ଦଳ ସିନା ଗଢ଼ିଲେ, କିନ୍ତୁ ସମସ୍ତଙ୍କର ଦୃଷ୍ଟି ପଡ଼ିଲା ରାମଚରିତ୍ରରେ କିଏ ଅଭିନୟ କରିବ। ତ କୃଷ୍ଣ ଭାବୁଥିଲେ କି ମୋ ଉପରେ ଦୃଷ୍ଟି ପଡ଼ିବ ବୋଲି, କିନ୍ତୁ ତାଙ୍କ ଉପରେ ଦୃଷ୍ଟି ପଡ଼ିଲାନି। କିନ୍ତୁ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ହୋଇଥିଲା ଗୋଟେ 20 ବର୍ଷର ତରୁଣ ଉପରେ। ସେ ଗୋଟିଏ ଯୋଡ଼ାଏ ସାମୟିକ ଯାତ୍ରାରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ସୁନାମ ଅର୍ଜନ କରିଥିଲା। କୃଷ୍ଣଚନ୍ଦ୍ର ଚମକି ପଡ଼ିଲେ। ରାମ ଭୂମିକା ପାଇଁ ତାଙ୍କ ନାମ କେହି ପ୍ରସ୍ତାବ କଲେ ନାହିଁ। ଚମକର ହେତୁ ତାହା ନଥିଲା। ସେ ବହୁ କାଳରୁ ବୟସରେ ସେ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେଲେଣି ବୋଲି ନିଜେ ବୁଝିପାରିନଥିଲେ। ତାହା ହିଁ ଥିଲା ତାର ହେତୁ। ସେ ନିଜକୁ ଧିକ୍କାର କଲେ। 20 ବର୍ଷ ତଳର କଥା ମନେ ପକେଇଛନ୍ତି ସେ। ଯେତିକି ବେଳେ ଯାତ୍ରା ଦଳ ପୁନର୍ଗଠନ କଲେ ମଧ୍ୟ ରାମର ନାମ ଆସିଲା ମଧ୍ୟ ତାଙ୍କ ନାମ ଆସିନଥିଲା। ସେ ଭାବି ପାରିନଥିଲେ ଯେ ଅଲରେଡି ତାଙ୍କର ବୟସ ବଢିଯାଇଛି ବୋଲିକି। ଏଇ ଘଟଣା ପରେ ହିଁ ସ୍ମୃତିରେ ସଜୀବ ହୋଇ ଉଠିଥିଲା ସୁନା ମେଡେଲର ସ୍ୱପ୍ନ। ସେଇ ଘଟଣା ଯେତେବେଳେ ତାଙ୍କ ଜୀବନରେ ଘଟିଗଲା, ରାମଚରିତ୍ରର ଭୂମିକା ତାଙ୍କୁ ମିଳିନଥିଲା। ଗୋଟେ 20 ବର୍ଷ ବାଳକ ଉପରେ ଦୃଷ୍ଟି ନିବଦ୍ଧ ହେଲା, କିନ୍ତୁ ତାଙ୍କୁ ଅଲରେଡି ବୟସ ହେଇଯାଇଥିଲା ସେତେବେଳେ। କାହିଁକି ଆଗରୁ ତାଙ୍କୁ 10-12 ବର୍ଷ ଥିଲା, 20 ବର୍ଷ ତଳର କଥା ନା, ପୁଣି ତାଙ୍କୁ ସେତେବେଳେ 30-35 ବର୍ଷ ହେଇଯାଇଥିବ, ସେଇ ସମୟର କଥା କୁହାଯାଇଛି ଯେତେବେଳେ। ତ ସେଇ ଘଟଣା ପରେ ହିଁ ସ୍ମୃତିରେ ତାଙ୍କର ସଜୀବ ହେଇଯାଇଥିଲା ସୁନା ମେଡେଲର ସ୍ୱପ୍ନ। ଗୋଟାଏ ପ୍ରବଳ ବତାସରେ ପ୍ରସ୍ତ ପ୍ରସ୍ତ ପାଉଁଶ ଉଡ଼ିଯାଆନ୍ତେ ଅନେକ ତଳେ ଧକ୍ ଧକ୍ କରୁଥିବା ଖଣ୍ଡିଏ ଜଳନ୍ତା ଅଙ୍ଗାର ଭଳି। ଆଜି ସେ ନାୟକ ଭୂମିକା ପାଇଁ ଯୋଗ୍ୟ ନୁହନ୍ତି। ଦିନ ଆସିଲେ ସବୁ କିଛି ପରିବର୍ତ୍ତନ ହେଇଯାଇପାରେ। ଦିନ ଆସିବ, କୌଣସି ଭୂମିକା ପାଇଁ ବି ସେ ଯୋଗ୍ୟ ବିବେଚିତ ହେବେନି। ଶେଷ ଅବସ୍ଥାରେ ଗୁରୁ ଯେପରି ବେତ ଖଟିଆ ଉପରେ ପଡ଼ି ରହି ଅଙ୍ଗଭଙ୍ଗୀ ଦ୍ୱାରା ନବାଗତ ଶିଷ୍ୟମାନଙ୍କୁ ଅଭିନୟ ଶିଖାଉଥିଲେ, କ୍ରମେ ଅଙ୍ଗମାନେ ବି ଯଥାର୍ଥ ଭଙ୍ଗୀ ଦେବାର ଅସମର୍ଥ ହେଉଥିଲେ। ତାହା ମାନେ ଦିନେ ଜଣେ ଅଭିନୟ କରିବ, ପରବର୍ତ୍ତୀ ସମୟରେ ସେ ନିଜେ କୋଚ୍ ହେଇକି, କୋଚ୍ ଯେମିତି ପିଲାମାନଙ୍କୁ କ୍ରିକେଟ ଖେଳାଏ, ସେଇଭଳି ଭାବରେ ନିଜେ ଗୁରୁ ହେଇକି ବାକିମାନଙ୍କୁ ଅଭିନୟ ଶିଖାଇବେ, ସେଇଭଳି ଦିନ ପଳେଇ ଆସିବ ବୋଲି ସେ ଭାବିଲେ। ତେବେ ଗୁରୁଙ୍କର ସେହି ଅବସ୍ଥାରେ ସମ୍ମାନ ଦେଖାଇବା ଭଳି ଦରଦୀ ଶିଷ୍ୟଙ୍କର ଅଭାବ ନଥିଲା। ତାଙ୍କ ବେଳକୁ ସେଭଳି କେତେ ଜଣ ଜୁଟିବେ ଯେ ଗୁରୁଙ୍କ ସମୟରେ ଗୁରୁ ଯେତେବେଳେ ଅନ୍ୟମାନଙ୍କୁ ଶିଖାଉଥିଲେ, ସେତେବେଳେ ତାଙ୍କୁ ମାନେ ବହୁତ ଜଣ ସମ୍ମାନ ଦଉଥିଲେ, ତ ସେତେବେଳେ ତାଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କ ଭାବରେ ଜୁଟିବେ ବୋଲିକି ସେ ଭାବିଛନ୍ତି। ଏସବୁ ଚିନ୍ତା ଭିତରେ ସୁନା ମେଡାଲର ଆକର୍ଷଣ ତାଙ୍କ କ୍ରମେ ଆୟତ୍ତ କରି ଆଣିଥିଲା। ସେ ଦଶରଥ ଭୂମିକା ଗ୍ରହଣ କରିଥିଲେ। ସେଥିରୁ ଅଭିନୟ ଚାତୁର୍ଯ୍ୟ ପ୍ରଦର୍ଶନ ପାଇଁ ଯେତିକି ସୁଯୋଗ ଥିଲା, ସେ ତାର ଟିକିନିକି ସଦୁପଯୋଗ କରିଥିଲେ। ଓସ୍ତାଦ ଆଜ୍ଞା ନମସ୍କାର। ସ୍କୁଲ ଘର ଭିତରେ ବିଶ୍ରାମ ନେଉଥିଲେ କୃଷ୍ଣଚନ୍ଦ୍ର। ଟିକିଏ ପରେ ଚୌଧୁରୀକୁ ଓଳଗି ହେବାକୁ ଯିବେ। ଯେ ଦେଖିବା ପିଲାମାନେ, ଯେ ଏଇ ତାଙ୍କ ଅତୀତ ଦିନର କଥାକୁ ସେ ମନେ ପକାଉଛନ୍ତି, ସେ ଜିନିଷକୁ ସେ ଭାଲି ହେଉଥାନ୍ତି ପୂର୍ବର କଥା ଗୁଡ଼ାକ ହେଲା। ଯେତିକି ବି ତାଙ୍କୁ ସୁଯୋଗ ମିଳିଥିଲା, ସେ ତାର ମାନେ ସୁଯୋଗର ସଦୁପଯୋଗ କରୁଥିଲେ। ସେଇ ସମୟରେ ଜଣେ କି ଗୋଟେ ଆସିଲା, ସେ କହିଲା, ଓସ୍ତାଦ ଆଜ୍ଞା ନମସ୍କାର। ମାନେ ପୁଣି ଫେରି ଆସିବା ଆମେ ସେଇ ଚୌଧୁରୀ ଘର ଗାଁକୁ, ମାନେ ଯୋଉ ଆସିଛନ୍ତି, ଅତୀତର ଦିନର କଥା ମନେ ପକାଉଛନ୍ତି, 20 ବର୍ଷ ପୂର୍ବର କଥା। ପୁଣି ଫେରି ଆସିଛନ୍ତି ନିଜ ସେ ଗାଁକୁ, ଯେଉଁ ଗାଁରେ ସେ ଅଭିନୟ କରିବାକୁ ଆସିଥିଲେ ଡଙ୍ଗା ଦେଇକି। ସ୍କୁଲ ଭିତରେ ବିଶ୍ରାମ କରୁଥିଲେ କୃଷ୍ଣଚନ୍ଦ୍ର। ଟିକିଏ ପରେ ଚୌଧୁରୀଙ୍କ ଓଲଗି ହେବାକୁ ଯିବେ, ମେଡାଲ କଥା ସ୍ମରଣ କରାଇଦେବେ। ଟିକେ ପରେ ଯିବେ, ଚୌଧୁରୀଙ୍କୁ ସ୍ମରଣ କରିଦେବେ ସେ ମେଡାଲଟା ଯେଉଁ ମୋତେ ଦେବାର ଥିଲା। କାହିଁକିନା ଅଲରେଡ଼ି ମାସେ ପୂର୍ବରୁ କୃଷ୍ଣଚନ୍ଦ୍ର ଆସିକି ମେଡାଲ ଦେଇ ଦେଇଛନ୍ତି ନନ୍ଦନ ଚୌଧୁରୀକୁ ଯେ ମୋତେ ତୁମେ ସେ ମେଡାଲଟା ଦେବ ବୋଲି ଟିକେ ସ୍ମରଣ କରାଇଦେବେ। ଅଫିମ କବଳିତ ଚୌଧୁରୀ ତା ହଜାଇ ଦେଇନଥିଲେ। ବାପରେ, ଯଦି ଅଫିମ ପିଉଥାନ୍ତେ ଚୌଧୁରୀ, ଯଦି ହଜାଇ ଦେଇଥିବେ ତାହେଲେ ଅସୁବିଧା ହେଇଯିବ। ସେଭଳି ଆଶଙ୍କାକୁ ସେ ମନରେ ପ୍ରଶ୍ରୟ ଦେଉନଥିଲେ। ନଟବାବୁ ଆସିଲେ, ଆଜ୍ଞା ନମସ୍କାର ବୋଲିକି। ଆସନ୍ତୁ ନଟବାବୁ ଆସନ୍ତୁ କହି ସେ ଉଠି ବସିଲେ। ଦୋକାନୀ ନଟବର କୃଷ୍ଣଚନ୍ଦ୍ରଙ୍କ ସତରଞ୍ଜି କଡ଼ରେ ବସିଲେ। ସ୍ୱାସ୍ଥ୍ୟ, ମେଘ, ଦରଦାମ ଉପରେ ନୁହେଁ, ସର୍ବଦା ଏକମତ ହେଲା ଭଳି ଚିନ୍ତାର ଆଦାନ ପ୍ରଦାନ ଉପରେ କଣ୍ଠସ୍ୱର ନିମ୍ନ କରି ନଟବର କହିଲେ, ଚୌଧୁରୀ ତମ ପାଇଁ ଗୋଟେ ସୁନା ମେଡାଲ ଗଢ଼େଇଥିଲେ, ମୁଁ ଏଇ ଆଖିରେ ଦେଖିଛି। କିନ୍ତୁ ନଟ କହିଲେ, କାହାକୁ କହିଲେ? କୃଷ୍ଣଚନ୍ଦ୍ରଙ୍କୁ। ଚୌଧୁରୀ ତୁମ ପାଇଁ ଗୋଟେ ସୁନା ମେଡାଲ ଗଢ଼େଇଥିଲେ, କିନ୍ତୁ ଏଇ ସୁନା ମେଡାଲ କୋଉଟା? ଯୋଉଟା କି କୃଷ୍ଣ ଚୌଧୁରୀଙ୍କୁ ଦେଇଥିଲେ ତାଙ୍କୁ ହିଁ ସମ୍ମାନିତ କରିବା ପାଇଁ। କିନ୍ତୁ କୃଷ୍ଣଚନ୍ଦ୍ରଙ୍କ ଛାତି ଧଡ଼ପଡ଼ ହେଇଗଲା, କାହିଁକିନା ସେ ଜାଣିଥିଲେ ବାବୁ ବର୍ତ୍ତମାନ ନିଜ ଆୟତ୍ତରେ ନାହାନ୍ତି, ସେ ସୁନା ମେଡାଲ କୋଉଠି ହଜେଇ ଦେଇଥାନ୍ତେ କିମ୍ବା କୌଣସି ଜାଗାରେ ବିକ୍ରି କରିଦେଇଥାନ୍ତେ, ଏମିତି ଚିନ୍ତା ତାଙ୍କ ମନକୁ ଛୁଉଁଥିଲା। ତ କୃଷ୍ଣଚନ୍ଦ୍ରଙ୍କ ଛାତି ଧଡ଼ପଡ଼ ହେଇଗଲା। ସେ ଇଏ ଯେତେବେଳେ କିନ୍ତୁ କହିଲେ ନା, ତାପରେ ତାଙ୍କ ଛାତି ଧଡ଼ପଡ଼ ହେଇଯାଇଛି, କ'ଣ ହେଇଥିବ ବୋଲିକି। ତ କୃଷ୍ଣଙ୍କର ଛାତି ଧଡ଼ପଡ଼ ହେଲା, ସେ ଉତ୍କୀର୍ଣ୍ଣ ହେଲେ। ଅଭାବେ ସ୍ୱଭାବ ନଷ୍ଟ। ମୋତେ ସେ ଗୋଟାଏ ବଜାରରେ ଯାଇ ବିକ୍ରି କରିଦେଇ ଆସିବାକୁ କହିଲେ। ମୁଁ କହିଲି, ବାବୁ, ଏଡ଼େ ଫରାଗରେ ଯଦି ଗଢ଼େଇଥିଲେ ବିକିଦେବେ କାହିଁକି? ଯାହାଙ୍କ ପାଇଁ କଲେ ତାଙ୍କୁ ଦେଇ ଦିଅନ୍ତୁ। କୃଷ୍ଣଚନ୍ଦ୍ର ତାଙ୍କ କଥାରେ ଖୁସି ହେଲେ କି ନାହିଁ ତନଖିବାର ଭାବ ଥିଲା ନଟବରଙ୍କ ଚାହାଣୀରେ। ଯେ ଆମେ ଦେଖିବା ଏ ଜାଗାରେ, ଆରେ କ'ଣ ହେଇଯାଉଛି, କଲ୍ ଫଲ୍ ପଳେଇ ଆସୁଛି। ମୋବାଇଲଟା ଏରୋପ୍ଲେନ୍ ମୋଡ଼ ନ କରିଥିଲେ ଏମିତି ଅସୁବିଧା। ଟିକେ ରୁହ ତ। ହଁ, ତ ସେ ସମୟରେ ଦେଖ, ଯେତେବେଳେ ମାନେ ଗୋଟେ ଜିନିଷ ମାନେ ଭାବୁଥିଲେ ଯେ ସେ କହିଛନ୍ତି ନଟବର ମୋତେ ବିକିଦେବା ପାଇଁ ବାବୁ କହିଲେ, ତ ସେ ଜିନିଷକୁ ଭାବିକି ମାନେ ନଟବର ଭାବୁଥିଲେ କି କୃଷ୍ଣଚନ୍ଦ୍ର ତାଙ୍କ କଥାରେ ସେ କ'ଣ ବୁଝିବେ। ଏଇ ଜିନିଷକୁ ନେଇକି ନଟବର କୃଷ୍ଣଙ୍କୁ କହିଲେ। ସେଇଠୁ ଆଉ କଣ ନଟବର କହୁଛନ୍ତି, ଆଉ କ'ଣ ଓସ୍ତାଦ? ଆଜ୍ଞା, ଅଫିମ ନହେଲେ ତାଙ୍କୁ ଚତୁର୍ଦିଗ ଅନ୍ଧକାର। ଯେମିତି ଖିଆଲରେ ମେଡେଲ ତିଆରି କରେଇଥିଲେ, ସେମିତି ଖିଆଲରେ ସେ ବିକି ଦେଇଥିବେ। ଅବଶ୍ୟ ତାଙ୍କୁ ଆଉ ମୁଁ ଭେଟି ନାହିଁ, ତେବେ ତାଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି କହିବାକୁ ହେବ। ଆପଣଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି। ସେ ଆପଣଙ୍କ ପାଇଁ ସୁନା ମେଡାଲ ବିକିଥିଲେ, କିନ୍ତୁ ଅଫିମ ନହେଲେ ତାଙ୍କର ମୁଣ୍ଡ କାମ କରେନି, ତାକୁ ସେ ବିକି ବି ଦେଇଥିବେ। ନଟବର ବିଶିଷ୍ଟ ଲୋକଙ୍କ ସହିତ ଗପସପ ହେବାକୁ ଭଲ ପାଆନ୍ତି, ତେଣୁ ସେ ଅନର୍ଗଳ କହି ଯାଉଥିଲେ। କୃଷ୍ଣଚନ୍ଦ୍ର ବାବୁ କିନ୍ତୁ ଶୁଣିବା ବନ୍ଦ କରିଦେଲେ। କୃଷ୍ଣଚନ୍ଦ୍ର ବାବୁଙ୍କୁ ଟିକେ ଅଜୀବ ଲାଗୁଥିଲା, ସତରେ କ'ଣ ବାବୁ ତାକୁ ବିକି ଦେଇଥିବେ କି? ହଁ, ମୁଁ ତାଙ୍କୁ ସୁନା ମେଡାଲ ଦେଇଥିଲି ମୋତେ ଦେବା ପାଇଁ, ସେ ତାକୁ ପୁଣି ବିକି ଦେଇନାହାନ୍ତି ତ? ଘଣ୍ଟାକ ଭିତରେ ସେ ଦୁଇଥର ଅତି ଗରମ କରି ଚାହା ପିଇଲେ। କିଏ ଚାହା ପିଇଲେ? ଯେ କୃଷ୍ଣଚନ୍ଦ୍ର ହେଲା। କାହିଁକିନା ତାଙ୍କୁ ଟିକେ ମାନେ ନଟବର ବାବୁଙ୍କ କଥା ତାଙ୍କର ଅର୍ଡର ଲାଗିଲା, ସତରେ କ'ଣ ବିକି ଦେଇଥିବେ କି? ମୋ ସୁନା ମେଡାଲ ମୋତେ ଦେବାର ଥିଲା, ତାକୁ ପୁଣି ବିକି ଦେଇନାହାନ୍ତି ତ? ଆରେ ବାପରେ, କେମିତି ହେଇଗଲା? ଘଣ୍ଟାକ ଭିତରେ ସେ ଦୁଇ ଦୁଇ ଥର ଅତି ଗରମ କରି ଚାହା ପିଇଲେ, ଛାତି ଭିତର ଶୀତଳ ଦୂର କରିବା ପାଇଁ। ଟିକେ ଯେଉଁ ଶୀତଳ ହେଇଥିଲା ତାଙ୍କ ଛାତି ଭିତରେ ଯେଉଁ ଟିକେ ଦୂର କରିବା ପାଇଁ, ମାନେ ଯେଉଁ ଦୁଶ୍ଚିନ୍ତା ଗୁଡ଼ାକ, ସତରେ ସୁନା ମେଡାଲ ମୋତେ ଦେବେନି, ତାକୁ ବିକି ଦେଇନାହାନ୍ତି ତ? ତାପରେ ସେ ଚୌଧୁରୀଙ୍କର ଭଙ୍ଗା କୋଠା ଆଡ଼େ ଚାଲିଲେ। ପରିତ୍ୟକ୍ତ କଚେରୀ ଆଗରେ ଗ୍ରାମବାସୀମାନେ ଚନ୍ଦ୍ରାତପ ଟାଙ୍ଗି ସାରିଥିଲେ ଓ ତଳେ ଅତିକାୟ ସତରଞ୍ଜି ପାରିବାର ବ୍ୟବସ୍ଥା ଥିଲା। ସେମାନଙ୍କର ଦୃଷ୍ଟି ଏଡ଼େଇ କୃଷ୍ଣଚନ୍ଦ୍ର ଗୋଟିଏ ଗଳିପଥରେ, ମାନେ ସେ ଅଲରେଡ଼ି ସବୁ ଜିନିଷ ନାଟକ ଅଭିନୟ କରିବା ପାଇଁ ସବୁ ଜିନିଷ ବନେଇ ଦିଆଯାଇ ସାରିଥିଲା, ତ ସେ ଜିନିଷକୁ ଟାଳି କୃଷ୍ଣଚନ୍ଦ୍ର ଗୋଟେ ଗଳି ପଥରେ ଅଗ୍ରସର ହେଲେ। ବାରଣ୍ଡା ଆଗରେ ପଥରୋଧ କରି ଯୋଡ଼ି ଗାଈମାନେ ବନ୍ଧା ହୋଇଥିଲେ। ସବୁ କିଛି ପାଇଁ ଅନିଶ୍ଚୁକ କୁକୁରଟି ଚୌଧୁରୀଙ୍କର ଚୌକି ଉପରେ ବିଶ୍ରାମ କରୁଥିଲା। ଚୌଧୁରୀଙ୍କର ଶେଷ ଅବଶିଷ୍ଟ ପରିଚାରକ ଯୁବାଟା ସାନ୍ଧ୍ୟ ସ୍ନାନ ଉପରେ ସ୍ତମ୍ଭ ଦେହରୁ ଖସି ଯାଇଥିବା ଖଣ୍ଡିଏ ଇଟା ଉପରେ ବିପଜ୍ଜନକ ଭାବରେ ଭାଙ୍ଗି ଯାଇଥିବା କୁନି ଦର୍ପଣରେ ମୁଣ୍ଡ ଗୁଜି କୁଣ୍ଡାଉଥିଲା ଜନକ ନନ୍ଦିନୀର ଦର୍ଶକ ରୂପରେ ପ୍ରସ୍ତୁତ ଭାବରେ। କିନ୍ତୁ ଚୌଧୁରୀ ସେ ଘରେ ବାକିମାନେ ଥିଲେ, କିନ୍ତୁ ଚୌଧୁରୀ ନଥିଲେ। ବାବୁ ବଜାରକୁ ଯାଇଛନ୍ତି, ପରିଚାରକ କୃଷ୍ଣଚନ୍ଦ୍ରକୁ ନମସ୍କାର କରି ଜଣାଇଲା, ବାବୁ ବଜାରକୁ ଯାଇଛନ୍ତି। କୃଷ୍ଣଚନ୍ଦ୍ର ବୁଲି ପଡ଼ିଲେ। ସନ୍ଧ୍ୟା ହୋଇ ଆସୁଥିଲା। ଆଉ ଚୌଧୁରୀ ଆସିବେ? ତାଙ୍କ ମନରେ ଦୁଶ୍ଚିନ୍ତା, ସତରେ ଆଉ ଚୌଧୁରୀ ଆସିବେ? କେତେ ମୁଁ ଖୁସି ହେଇଥିଲି, ମୋତେ କେତେ ଜିନିଷ ତାଙ୍କ ମନରେ ବି ଉଙ୍କି ମାରୁଥିବ ଯେ ମୁଁ ଯେତେବେଳେ 10-12 ବର୍ଷରେ ଗାଁରେ ପ୍ରଥମେ ଅଭିନୟ କରୁଥିଲି, ମୋତେ ସେ କହିଲେ ତୁ ସୁନା ମେଡ଼ାଲ ପାଇବା କଥା, କିନ୍ତୁ ସେ ମୋତେ ସୁନା ମେଡ଼ାଲ ଦେଲେନି। ମୁଁ ନିଜେ ପାଇବା ପାଇଁ ନିଜେ ଗୋଟେ ସୁନା ମେଡ଼ାଲ ଆଣିକି ବାବୁକୁ ଦେଲି ଯେ ସେଇ ସୁନା ମେଡ଼ାଲ ଆଟଲିଷ୍ଟ ମୋତେ ଦେଇକି ସମ୍ମାନିତ କର, କିନ୍ତୁ ତାକୁ ସେ ନିଜେ କୁଆଡ଼େ ପଳେଇ ନାହାନ୍ତି ତ? ସେ କ'ଣ ସତରେ ଆସିବେ କି? ଏସବୁ ପ୍ରଶ୍ନ କୃଷ୍ଣଙ୍କ ମନରେ ଉଙ୍କି ମାରିଛି। ସୁନା ମେଡ଼ାଲ ବିକି ସେ ପ୍ରଚୁର ଅଫିମ କିଣିଥିବେ, ଟେଲାଏ ପକାଇ ତା ଉପରେ ବସି ଯାଇଥିବେ କେଉଁଠାରେ ଗଛ ମୂଳରେ, ନହେଲେ ନଈ କୂଳରେ ସେ ବସି ଯାଇଥିବେ। ସେ ସତରେ ଆସିବେ? ଗତିଶୀଳ ସମୟ ସହ ସବୁ ସମ୍ପର୍କ ତୁଟି ଯାଇଥିବ। ବାସ୍ତବିକ ତାଙ୍କଠୁ ସ୍ୱାଭାବିକ ବ୍ୟବହାର ଆଶା କରି ସେ କେଡ଼େ ବଡ଼ ଭୁଲ କରିଛନ୍ତି। ସେ ସୁନା ମେଡ଼ାଲକୁ ତାଙ୍କୁ ଦେଇକି ମୋତେ ଦିଅ ବୋଲି କହି କେତେ ବଡ଼ ସେ ଭୁଲ କରିଛନ୍ତି। ଏବେ ତାଙ୍କୁ ନଟବରଙ୍କର କଥା ସତ ଭଳିଆ ଲାଗୁଥାଏ। ସତରେ ସେ ତାକୁ ବିକ୍ରି କରିକି ଅଫିମ ଫଫିମ ଖାଇ ଦେଇ ନାହାନ୍ତି ତ? ଏଭଳି ଚିନ୍ତା ଗୁଡ଼ିକ କୃଷ୍ଣଚନ୍ଦ୍ର ବାବୁଙ୍କୁ ଆହୁରି ଆହୁରି ବିବ୍ରତ କରୁଥାଏ। ସାମାନ୍ୟ ଆହାର ପରେ କୃଷ୍ଣଚନ୍ଦ୍ର ଆଉ କ'ଣ କରିବେ, ସେ ଜିନିଷକୁ ଚିନ୍ତା କରିକି ଲାଭ ନାହିଁ। ସାମାନ୍ୟ ଆହାର ପରେ କୃଷ୍ଣଚନ୍ଦ୍ର ସଜ ହେବାରେ ମନ ଦେଲେ। ଗୁରୁ କହୁଥିଲେ, ନ ପଣ ଅପମାନ ପଣେ ମାନ, ରାଜି ଥିଲେ ନାଚ ଗାନ। ଅଭିନେତା ଜୀବନର ଏହା ହିଁ ନିୟମ। ସେ ଏଭଳି ଅନେକ ପ୍ରାସଙ୍ଗିକ କଥା ମନେ ପକେଇକି ହୃଦୟରେ ବଳ ସଞ୍ଜୀବିତ କରିବା ପାଇଁ ଚେଷ୍ଟା କରୁଥାନ୍ତି। ପ୍ରାସଙ୍ଗିକ କଥା, ଅପ୍ରାସଙ୍ଗିକ କଥା ଛାଡ଼ିଦିଅ, ସେ ମାନେ ଭୁଲି ଯାଇଥାନ୍ତି ବାବୁଙ୍କୁ। ଥରେ ଯାତ୍ରା ଆରମ୍ଭ ହେବା ପରେ ଯନ୍ତ୍ରଣା ଭୁଲିଯିବା ଅପେକ୍ଷାକୃତ ସହଜ ହେଲା। ଯାତ୍ରା ଆରମ୍ଭ ହେଲା ପରେ ଯନ୍ତ୍ରଣାକୁ ଭୁଲି ଯାଇ ହେବ ବୋଲିକି ସେ ମନ ପ୍ରାଣ ଢାଳି ଅଭିନୟ କଲେ। ଗଭୀର ଧ୍ୟାନ ଦେଇ ଅନ୍ୟମାନଙ୍କର ଅଭିନୟର ଗୁଣ ତ୍ରୁଟି ଲକ୍ଷ୍ୟ କଲେ। ହର୍ଷଧ୍ୱନି ଅଶ୍ରୁପାତ ଭିତରେ ନାଟକ ଆଗକୁ ଆଗକୁ ବଢ଼ିଲା, ଯେଉଁ ନାଟକ ଅଭିନୟ ପାଇଁ ସେମାନେ ଚୌଧୁରୀଙ୍କ ଗାଁକୁ ଆସିଥିଲେ। ପ୍ରଥମ ଅଙ୍କର ଶେଷ ଦୃଶ୍ୟରେ ହିଁ ଦଶରଥଙ୍କର ମୃତ୍ୟୁ। କୃଷ୍ଣଚନ୍ଦ୍ର ପୋଷାକ ଓ ବେଶସଜ୍ଜା ବାହାର କରିଦେଇ ଆସି ହାରମୋନିୟମ ଓ କ୍ଲାରିନେଟ ବାଦକ ଦ୍ୱାରା ମଝିରେ ବସିଥିଲେ। ଯେ ଏଇ ସମୟରେ ପିଲାମାନେ ସେ ଦଶରଥ ଭୂମିକାରେ ଅଭିନୟ କରୁଥିଲେ କୃଷ୍ଣଚନ୍ଦ୍ର। ପ୍ରଥମେ ରାମ ଭୂମିକାରେ ଆଗରୁ, 40 ବର୍ଷ ଆଗରୁ, ଏବେ ସେ ଦଶରଥ ଭୂମିକାରେ ଅଭିନୟ କରୁଥାନ୍ତି। ମୁହୂର୍ତ୍ତକ ସକାଶେ ସେ ଅନ୍ୟମନସ୍କ ହୋଇପଡ଼ିଲେ। ପଞ୍ଚମ ଅଙ୍କ ଆରମ୍ଭର ପୂର୍ବବର୍ତ୍ତୀ ବିପୁଳ ଯନ୍ତ୍ର ସଙ୍ଗୀତର ଝଙ୍କାର ବେଳେ ଶୁଭିଲା ଏକ ମୃଦୁ କିନ୍ତୁ ବ୍ୟାପକ ଗୁଞ୍ଜରଣ। ସଙ୍ଗୀତର ଝଙ୍କାର ବନ୍ଦ ହୋଇଗଲା। ସେ ମୁଣ୍ଡ ତୋଳି ଅନେଇଲେ। ରଙ୍ଗଭୂମି ମଧ୍ୟରେ ସେ ଦେଖିଲେ ଯେ ସେଇ ରଙ୍ଗଭୂମି ମଝିରେ ଦଣ୍ଡାୟମାନ ହେଲେ ନନ୍ଦନ ଚୌଧୁରୀ। ସେ ପିନ୍ଧିଥିଲେ ରେଶମ ବସ୍ତ୍ର ସହ ଖଣ୍ଡିଏ ଜରିଦାର କୋଟ। ସେ ଭାବୁନଥିଲେ ଯେ ନନ୍ଦନ ଚୌଧୁରୀ ଆଉ ଆସିବେ ବୋଲିକି, ତାଙ୍କୁ ସୁନା ମେଡାଲ ଦେବେ ବୋଲିକି। କିନ୍ତୁ ସେଇ ସମୟରେ ଯେତେବେଳେ ପଞ୍ଚମ ଅଙ୍କ ଆରମ୍ଭ ଆଗରୁ ଯୋଉ ସଙ୍ଗୀତ ଶୁଣାଯିବାର ଅଛି, ସେଇ ସମୟରେ ପଳେଇ ଆସିଛନ୍ତି କିଏ? ନନ୍ଦନ ଚୌଧୁରୀ। ପିନ୍ଧିଛନ୍ତି ରେଶମ ବସ୍ତ୍ର ଏବଂ ଖଣ୍ଡିଏ ଜରିଦାର କୋଟ। ଏହାକୁ ଦେଖିକି ଆଶ୍ଚର୍ଯ୍ୟ କୃଷ୍ଣଚନ୍ଦ୍ର, ଓସ୍ତାଦ କୃଷ୍ଣଚନ୍ଦ୍ର। ଚୌଧୁରୀ ଡାକ ଦେଲେ। ଯନ୍ତ୍ର ଚାଳିତବିତ୍ କୃଷ୍ଣଚନ୍ଦ୍ର ଠିଆ ହେଲେ ଏବଂ ରଙ୍ଗଭୂମି ଭିତରକୁ ପାଦଦେଲେ। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ କୃଷ୍ଣଚନ୍ଦ୍ର, ସତରେ ପଳେଇ ଆସିଲେ ନନ୍ଦନ ବାବୁ। ସେ ଭାବିନଥିଲେ ନନ୍ଦନ ବାବୁ କୋଉଠି ସୁନା ମେଡାଲ ବିକିକି କୋଉଠି ମାନେ ଅଫିମ ଫଫିମ ଖାଇଦେଇ ନାହାନ୍ତି ତ, ଯାଇକି କୋଉ ନଈ କୂଳରେ ଥିବେ। ସେ କେମିତି ରଙ୍ଗଭୂମିକୁ ପଳେଇ ଆସିଲେ? ତ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଭିତରକୁ ପାଦ ଦେଲେ। ଭଦ୍ରମଣ୍ଡଳୀ, ମହାନ କଳାକାର ଓ ନାଟ୍ୟଗୁରୁ ଓସ୍ତାଦ କୁଳ ଶିରୋମଣି କୃଷ୍ଣଚନ୍ଦ୍ରଙ୍କ ଅଭିନୟରେ ମୁଗ୍ଧ ହୋଇ ଆମ୍ଭେ ଆଜି ତାଙ୍କୁ ଏକ ସୁବର୍ଣ୍ଣ ପଦକରେ ଭୂଷିତ କଲୁ। ଯେ ଏହି ସମୟରେ ସେ କହିଲେ, ସେ ଯାହାଙ୍କ ପ୍ରତି ଅବିଶ୍ୱାସ ହେଇଥିଲା, ନଟବର ବାବୁଙ୍କ କଥା ଶୁଣିକି ତାଙ୍କ ମନ ଠିକ ନଥିଲା, ସେ ତାଙ୍କ ମନକୁ ଠିକ କରିବା ପାଇଁ ଅଭିନୟରେ ପୁରାପୁରି ନିମଜ୍ଜିତ ହୋଇଯାଇଥିଲେ କୃଷ୍ଣ ବାବୁ। ସେଇ ସମୟରେ ନନ୍ଦନ ବାବୁ ଆସିକି କହିଲେ ଯେ ଭଦ୍ରମଣ୍ଡଳୀ, ମହାନ କଳାକାର ଓ ନାଟ୍ୟଗୁରୁ ଓସ୍ତାଦ କୁଳ ଶିରୋମଣି କୃଷ୍ଣଚନ୍ଦ୍ରଙ୍କ ଅଭିନୟରେ ଆମେ ମୁଗ୍ଧ ହୋଇକି ତାଙ୍କୁ ଗୋଟେ ସୁବର୍ଣ୍ଣ ପଦକରେ ଭୂଷିତ କଲୁ। ଗୋଟେ ଶବ୍ଦ ଅତି ଜୋରରେ ତ ଗୋଟିଏ ଶବ୍ଦ ଅତି ଧୀରେ ଉଚ୍ଚାରଣ କରି ଚୌଧୁରୀ ଏତକ କହି ସୁନା ମେଡାଲ ପିନ୍ଧେଇଲେ କାହାକୁ? ଯେ କୃଷ୍ଣ ବାବୁଙ୍କୁ। ଦୋଦୁଲ୍ୟମାନ ଡେ ଲାଇଟ୍ ଝଲକରେ ତାହା ଥରେ ଦୁଇଥର ଚକମକ କରି ଉଠିଲା। କରତାଳି ଧ୍ୱନିରେ କମ୍ପମାନ ହେଲା ସବୁଆଡ଼। କରତାଳି ହେଲା, କାହିଁକିନା ଚୌଧୁରୀ ବଂଶଜ ମାନେ ଉଚ୍ଚ ବଂଶଜ, ସେମାନେ ସୁବର୍ଣ୍ଣ ବା ସୁନା ମେଡାଲରେ ମାନେ ସୁନା ମେଡାଲ ଦେଇଛନ୍ତି କୃଷ୍ଣ ବାବୁଙ୍କୁ। ହଜୁର କହି କୃଷ୍ଣଚନ୍ଦ୍ର କାନ୍ଦି ପକେଇଲେ। ନନ୍ଦନ ଚୌଧୁରୀ ତାଙ୍କୁ କୁଣ୍ଢେଇ ଧରିଲେ। କାହାକୁ? କୃଷ୍ଣ ଚୌଧୁରୀଙ୍କୁ, ସରି, କୃଷ୍ଣଚନ୍ଦ୍ରଙ୍କୁ ନନ୍ଦନ ଚୌଧୁରୀ କୁଣ୍ଢେଇକି ଧରିଲେ। କରତାଳି ଧ୍ୱନି ଅବ୍ୟାହତ ହେଲା। ଚୌଧୁରୀ କୃଷ୍ଣଚନ୍ଦ୍ରଙ୍କୁ କହିଲେ, ଚୁପି ଚୁପି କୋଟ ଖଣ୍ଡାକ ମରାମତି କରିବା ପାଇଁ ଯାଇଥିଲି କୃଷ୍ଣ। ଛିଣ୍ଡା ପୋଷାକ ପିନ୍ଧି ତ ସୁନା ମେଡାଲ ଦେଇ ହୁଏନି, କିନ୍ତୁ ଆସିପାରିଲି। ଆରେ, ତୁମେ ଭାବୁଥିବ ନା ମୁଁ ନଥିଲି ବୋଲିକି, କୁଆଡ଼େ ଚାଲି ଯାଇଛି ବୋଲିକି, କିନ୍ତୁ ମୁଁ କ'ଣ କରୁଥିଲି ଯେ ମୋର କୋଟ ଖଣ୍ଡାକ ଟିକେ ମରାମତି କରିବା ପାଇଁ ଯାଇଥିଲି। ଛିଣ୍ଡା ପୋଷାକ ପିନ୍ଧିକି ତ ମୁଁ ତୁମକୁ ସୁନା ମେଡାଲ ଦେଇପାରିବିନି, ସେଇଥିପାଇଁ ପିନ୍ଧିବାକୁ ଯାଇଥିଲି। ତାପରେ ଇଏ କହିଲେ, ହଜୁର, ଆପଣ ବହୁତ ପାରିଲେ, ଆପଣ ବହୁତ ପାରିଲେ, ଏମିତି ମୁଁ କେବେ ପାରିନାହିଁ। ବଡ଼ ଆନ୍ତରିକ କଣ୍ଠରେ କହିଲେ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ରଙ୍କର ସେଇ ସ୍ୱପ୍ନ ଯାହା ସେ ଦେଖିଥିଲେ, ସେ ଜିନିଷ ମାନେ ନିଜେ ପଛେ ସୁନା ମେଡାଲ କିଣିକି ଦେଇଥାନ୍ତୁ, କିନ୍ତୁ ସେଟା ସତ ହେଇଯାଇଛି। ନନ୍ଦନ ଚୌଧୁରୀଙ୍କର ଥର ଥର ହାତରୁ ମେଡାଲଟି ନେଇ କୃଷ୍ଣଚନ୍ଦ୍ର ଦର୍ଶକ ମଣ୍ଡଳୀକୁ ନୀରବ ହେବାକୁ ଇଙ୍ଗିତ ଦେଲେ ଏବଂ କହିଲେ, ସର୍ଜନ ମଣ୍ଡଳୀ। ସେ କିନ୍ତୁ ସେ କେବଳ କହିଲେ ଯେ ସର୍ଜନ ମଣ୍ଡଳୀ, ଆଉ କିଛି କହିପାରିଲେନି। ତାଙ୍କ ଆଖିରୁ ଲୁହ ବାହାରି ଆସୁଥାଏ କୃଷ୍ଣଚନ୍ଦ୍ରଙ୍କ ଆଖିରୁ। ସେ କିନ୍ତୁ ଆଉ କିଛି କହିପାରିଲେ ନାହିଁ। ମେଡାଲଟି ସେ ନନ୍ଦନ ଚୌଧୁରୀଙ୍କ କୋର୍ଟରେ ହିଁ ସେମିତି ଲଗାଇବାକୁ ପ୍ରେରଣା ଅନୁଭବ କଲେ। କିନ୍ତୁ ଚୌଧୁରୀ ତାଙ୍କୁ କୁଣ୍ଢାଇ ଧରି ଦର୍ଶକ ମଣ୍ଡଳୀ ଭିତରେ ଦେଇ କଚେରୀ ପିଣ୍ଡା ଆଡ଼କୁ ଅଗ୍ରସର ହେବାକୁ ଆରମ୍ଭ କଲେ। ଅହେତୁକୀ ଭାବନା ଜନତା ପୁଣି କରତାଳି ଧ୍ୱନି ଦେଲା। କୃଷ୍ଣଚନ୍ଦ୍ର ଓ ଚୌଧୁରୀ ସେହି ବିହ୍ୱଳ ମିଳନ ଅବା ନାଟକର ହିଁ ଅଂଶବିଶେଷ ଥିଲା ଏବଂ ଦୁଇ ଅଭିନେତା ଅବା ଅପୂର୍ବ ସାଫଲ୍ୟ ଅର୍ଜନ କରିଥିଲା। ସେହି ପୁଲକିତ କୋଳାହଳ ଭିତରେ ସମସ୍ତ ଦୃଷ୍ଟି ଏଡ଼ାଇ ଚୌଧୁରୀ ଖଣ୍ଡିଏ ଲଫାପା କୃଷ୍ଣଚନ୍ଦ୍ରଙ୍କ ପକେଟରେ ପୁରାଇ ଦେଲେ। ଏତକ ମେଡାଲଟିର ଦାମ ମୁଁ ଦେବି ବୋଲି କହିଥିଲି। ତମଠାରୁ ମାଗଣା ମେଡାଲ କେମିତି ରଖିବି? ଏହି ସମୟରେ ଆମେ ଦେଖୁଛେ ପିଲାମାନେ ଯେ ନନ୍ଦନ କୃଷ୍ଣ ଚୌଧୁରୀ ନନ୍ଦନ ଚୌଧୁରୀକୁ ମେଡାଲ ଦେଇଥିଲେ ଏବଂ ସେଇ ମେଡାଲକୁ ନନ୍ଦନ ଚୌଧୁରୀକୁ କେବଳ କୃଷ୍ଣଙ୍କୁ ପିନ୍ଧେଇବାର ଥିଲା। ଏବଂ କିଛି ଦିନ ଆଗରୁ ନନ୍ଦନ ପ୍ରତିଶ୍ରୁତି ଦେଇଥିଲେ ନା ଯେ ଗୋଲ୍ଡ ମାନେ ସୁନା ମେଡାଲ ମୁଁ ଦେବି ବୋଲିକି। ତ କିଛି ପଇସା, ସେଇ ପଇସା ଯେତିକି ପଇସା ଖର୍ଚ୍ଚ କରିଥିଲେ କୃଷ୍ଣ ସେ ଗୋଲ୍ଡ ମେଡାଲ ମାନେ ସୁନା ମେଡାଲ ପାଇଁ, ସେଇ ପଇସା ତକ କିଏ ଦେଲେ? ନନ୍ଦନ ଦେଲେ କୃଷ୍ଣଙ୍କୁ ଏବଂ କହିଲେ କି ଯେ ସୁନା ମେଡାଲ ତୁମେ ପାଇଲ, ମୁଁ ତୁମକୁ ଦେବା କଥା, କିନ୍ତୁ ତୁମ ସୁନା ମେଡାଲ ମୁଁ ତୁମକୁ ଦେଇଛି, ସେଥିପାଇଁ ମୋତେ ଖରାପ ଲାଗୁଛି, ତ ସେଇ ପଇସାଟା ତୁମେ ନେଇଯାଅ ବୋଲିକି କହିଲେ। ଏବଂ ସେଇ ସୁନା ମେଡାଲ ପିନ୍ଧେଇବା ସହିତ ସୁନା ମେଡାଲ ଯେତିକି ପଇସା ହେବ, ସେଇ ପଇସା ତାଙ୍କୁ ଦେଇଦେଲେ। ହଜୁର କହିକି କୃଷ୍ଣଚନ୍ଦ୍ର ପୁଣି ନିର୍ବାକ ହେଲେ। ମୋ ବଙ୍କୁଳି ମାନେ ତାପରେ ନନ୍ଦନ ଚୌଧୁରୀ କହିଲେ, ମୋ ବଙ୍କୁଳି ବାଡ଼ି ମୁଣ୍ଡରେ ଲାଗିଥିବା ସୁନା ତକ ମୁଁ ବିକିଦେଲି। କିଛି ଯାଏ ଆସେ ନାହିଁ। ବଙ୍କୁଳି ବାଡ଼ି ମୋ ସେବାରେ କେବେ ତ୍ରୁଟି କରିନାହିଁ, ଚୌଧୁରୀ ମଜାଳିଆ ଭାବରେ କହିଲେ। ଦୁହେଁ ଆସନ ଗ୍ରହଣ କରିବା ମାତ୍ରେ ହେଲା ଘଣ୍ଟ ଧ୍ୱନି। ଆରମ୍ଭ ହେଲା ତାପରେ ପଞ୍ଚମ ଅଙ୍କ ଏବଂ ଏତିକିରେ ଆମର ଗଳ୍ପ ସରିଗଲା। କେତେ ସୁନ୍ଦର ମାନେ ଗଳ୍ପ ନାହିଁ ମନୋଜ ଦାସଙ୍କର? ତାଙ୍କର ଆମେ ଦେଖିଥିଲୁ ସମୁଦ୍ରର କ୍ଷୁଧା, ସେ ସମୁଦ୍ରର ଭୋକର କଥା, ଶୋଭା ଫତୁର ହେଲା କିମ୍ବା ଜୀବନର ସ୍ୱାଦ କିମ୍ବା ବିଷକନ୍ୟାର କାହାଣୀ ଭଳିଆ ଗଳ୍ପ। କିନ୍ତୁ ତାଙ୍କର ସୁନା ମେଡାଲ ଆମେ ଦେଖିବା ଯେ ଯେଉଁ ଆଶା ନେଇକି ଆସିଥିଲେ କୃଷ୍ଣ, ତାଙ୍କ ଆଶା ସତ ହେଇଛି। ସେ ନିଜେ ସୁନା ମେଡାଲ ଦେଲେ, କିନ୍ତୁ ସେ ନନ୍ଦନ ଚୌଧୁରୀ ସେ ମଧ୍ୟ ସେ ସୁନା ମେଡାଲ ପାଇଁ ଯେତିକି ପଇସା ଦରକାର ସେ ଦେଇ ଦେଇଛନ୍ତି। ଆରେ, ସୁନା ମେଡାଲ ମୁଁ ଦେବା କଥା, ସୁନା ମେଡାଲ ପଇସା ମୁଁ ଦେବି ବୋଲି କହିଥିଲି ପରା, ସୁନା ମେଡାଲ ପଇସା ନେଇଯାଅ ବୋଲିକି ତାଙ୍କୁ ଦେଇ ଦେଇଛନ୍ତି। ସୁନା ମେଡାଲ ଦେବା ସହିତ ସେ ପଇସା ମଧ୍ୟ ଦେଇଛନ୍ତି, ଯାହାକୁ କି ଭାବୁଥିଲେ କୃଷ୍ଣ ସେ ବୋଧେ ଅଫିମ ଖାଇଦେବେ, କିନ୍ତୁ ସେ ନନ୍ଦନ ଚୌଧୁରୀ ନିଜ ଦାୟିତ୍ୱରେ କେବେ ହେଲେ ମଧ୍ୟ ଅବହେଳା କରିନାହାନ୍ତି। ଏଇଟା ହେଉଛି ସୁନା ମେଡାଲ ଏବଂ ସୁନା ମେଡାଲ ପାଇଲା ପରେ ତାଙ୍କର ସ୍ୱପ୍ନ ସାର୍ଥକ ହେଇଛି। ସେ ବହୁତ ଖୁସି ହେଇଛନ୍ତି, କାହିଁକିନା ସେ ଜୀବନରେ କେବେ ଜାଣିନଥିଲେ କୃଷ୍ଣ ଯେ କିଏ ସୁନା ମେଡାଲ ପାଇଛି ବୋଲି। ନିଜ ଗୁରୁ ପାଇଛନ୍ତି ବୋଲି ଶୁଣିଥିଲେ, କିନ୍ତୁ ସେ କେବେ ଦେଖିନଥିଲେ ଯେ ଯେତେ ଅଭିନୟ କଲେ ବି ତାଙ୍କୁ ରୂପା ମେଡାଲ ମିଳେ, କିନ୍ତୁ ସୁନା ମେଡାଲ ମିଳିବା ସେ କେବେ ବି ଶୁଣିନଥିଲେ। ସେ ପାଇଛନ୍ତି, ସେଇଥିପାଇଁ ତାଙ୍କ ଆଖିରୁ ଲୁହ ଝରି ଆସିଛି। ସେ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ସେ ଖୁସି ବୟାନ କେମିତି କରିବେ ଭାବି ପାରିନାହାନ୍ତି। ଏବଂ ଏତିକିରେ ଆମର ମନୋଜ ଦାସଙ୍କର ଗଳ୍ପ ସୁନା ମେଡାଲ ସମାପ୍ତ ହେଇଯାଇଛି। ତ ଆଶା କରୁଛି ପିଲାମାନେ, ତୁମକୁ ଯେଉଁ ବୁଝେଇଲି 36 ମିନିଟ୍ ପାଖାପାଖି, ତୁମେମାନେ ବୁଝିପାରିଥିବ ବୋଲିକି। ଏବଂ ଏ ଭିତରୁ ଯାହା ବି କ୍ୱେଶ୍ଚନ୍ ଆସିବ, କାହିଁକିନା ଆମେ ଗଳ୍ପ ପଢିଲା ମାନେ ଗଳ୍ପ ଭିତରେ ଯାହା କ୍ୱେଶ୍ଚନ୍ ଆସିଲେ ଆମେ ତାକୁ ପାସ୍ କରିପାରିବା। ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ବୋଲିକି। ଯଦି କୌଣସି ଜାଗାରେ କିଛି ବୁଝି ହେଇନଥିବ, ଯଦି କିଛି ଡାଉଟ୍ ରହିଥିବ, ଦେନ୍ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହବା ଆମେ ଆଗାମୀ ଭିଡ଼ିଓରେ।